ଏଇ ମ୍ୟାଟେରିଆଲ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଖପରା ପିସ୍ଟା, ଆକୁ ଆମେ କହନ୍ତୁ ବ୍ଲାକ୍ ଆଣ୍ଡ ରେଡ଼୍ ୱେୟାର। ଇଏ ଗୋଟେ ପୋଡ଼ିବାର ଗୋଟେ ଟେକ୍ନିକ୍। ଅଧା ରେଡ଼୍ ରହିବ, ଅଧା ବ୍ଲାକ୍ ରହିବ। କେତେ ଟେମ୍ପରେଚର୍ ଏଇଟା ପୋଡ଼ିଲେ ଏମିତି ରହିବ, ସେମାନେ ଜାଣିଥିଲେ। ଆପଣ ଏଇଠି ଗୋଟେ ସାଲିପୁର ଅଛି କଟକ ପାଖରେ, ସାଲିପୁର, ସାଲି ବୋଲି ଗୋଟେ ରାଇସ୍ର ନାଁ। ସେଇଟା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହାର ଆବିଷ୍କାର ହେଇଥିଲା। ସେ ସାଲିପୁର ନାଁକୁ ନେଇକି ସାଲିପୁର ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, କଟକ ଡିଷ୍ଟ୍ରିକ୍ଟର ସେଠି ହାଇଏଷ୍ଟ ରାଇସ୍ ପ୍ରଡ୍ୟୁସ୍ ଏବେ ବି ହୁଏ। ଅଶୋକଙ୍କ ସମୟରେ ଭୁବନେଶ୍ୱର ଭଳିଆ ସହର ଏଇ 400 କିଲୋମିଟର ଭିତରେ କୋଷ୍ଟାଲ ବେଲ୍ଟରେ ଛଅଟା ଥିଲା। କଳିଙ୍ଗ ୱାରଟା ଏସିଆ ନାହିଁ, ୱାର୍ଲଡର ଗୋଟେ ବେଞ୍ଚମାର୍କ। କଳିଙ୍ଗ ବୋଲି ଗୋଟେ ରାଜ୍ୟ ଥିଲା, ମୁଁ ଯୁଦ୍ଧ କଲି। ସେ ଲେଖିଛନ୍ତି କେଉଁଠି? ଶାହବାଜଗଡ଼ି, ଯେଉଁଠି ବର୍ତ୍ତମାନ ସେଇଟା ଅଛି ପାକିସ୍ତାନରେ, ପେଶୱାର ଡିଷ୍ଟ୍ରିକ୍ଟରେ। ଏସିଆନ୍ ହିଷ୍ଟ୍ରି ଯେତେବେଳେ ଯିଏ ଲେଖୁଛି, ଯେତେବେଳେ ଯିଏ ପଢ଼ିବ, କଳିଙ୍ଗକୁ ଛାଡ଼ିପାରିବନି ସିଏ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ଼। ଆଜିର ଟପିକ୍ରେ ଆମେ କଥା ହେବା ପ୍ରାଚୀନ ଓଡ଼ିଶାର ଇତିହାସ। ତ ପ୍ରାଚୀନ ଓଡ଼ିଶାର ଇତିହାସ କ'ଣ ରହିଛି, ୟା ବିଷୟରେ ଆମେ ପୁରା ଡିଟେଲିଂ କଥା ହେବା। ତ ଆମ ସାଙ୍ଗରେ ଆଜି ଯେଉଁ ଗେଷ୍ଟ ଅଛନ୍ତି, ସେ ଜଣେ ଆର୍କିଓଲୋଜିଷ୍ଟ। ତ ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା, ଡକ୍ଟର ସୁନୀଲ ପଟ୍ଟନାୟକ ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଠିକ୍ଠାକ୍ ଅଛି, ଚାଲିଛି।
ସାର୍, ପ୍ରାଚୀନ ଓଡ଼ିଶା ଇତିହାସ କହିଲେ ଆମେ କାହାକୁ ବୁଝିବା?
ଇତିହାସ କହିଲେ ସେ ଗୋଟେ ବହୁତ ବଡ଼ ସଂଜ୍ଞା। ପ୍ରାଚୀନ ଇତିହାସ କହିଲେ ଯେଉଁଠୁ ଆମର ଲେଖାର ଆରମ୍ଭ ହୋଇଛି, ସ୍କ୍ରିପ୍ଟ ଆମକୁ ଯେଉଁଠୁ ମିଳିଲା, ସେଇଠୁ ଆମେ ପ୍ରାଚୀନ ଇତିହାସ କହୁ। ବଟ୍ ତା ପୂର୍ବରୁ ଆକ୍ଚୁଆଲି ଇତିହାସକୁ ଗୋଟେ ପ୍ରି ହିଷ୍ଟ୍ରି ଆଉ ଗୋଟେ ହିଷ୍ଟ୍ରି ଭାଗରେ, ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରି ହିଷ୍ଟ୍ରିଟା ହେଉଛି ଆମର ଯେଉଁ ଲେଖା ପୂର୍ବରୁ ଯେଉଁଠିକି ଆମକୁ ଲେଖା ମିଳୁନଥିଲା, ତାକୁ ଆମେ ପ୍ରି ହିଷ୍ଟ୍ରି କହୁ। ପ୍ରି ହିଷ୍ଟ୍ରି ମାନେ ଆମ ସେଠି କୌଣସି ପ୍ରକାର ସ୍କ୍ରିପ୍ଟର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହେଇନି। ସିଏ ବହୁତ ପାଲିଓଲିଥିକ୍ ଗୋଟେ ଅଛି, ଯେଉଁଠି ପ୍ରସ୍ତର ଯୁଗ, ତାପରେ ଆସିଲେ ଆମର ବ୍ରୋଞ୍ଜ ବା କପର ଏଜ୍ ବୋଲି କହୁଛୁ, ବ୍ରୋଞ୍ଜ କପର ଏଜ୍, ତାପରେ ଆଇରନ୍ ଏଜ୍, ତାପରେ ଆମେ ଇତିହାସକୁ ଆସୁଛେ। ତ ତିନିଟା ଭାଗ ଦେଇକିରି, ତିନିଟା ଚାରିଟା ଭାଗ ଦେଇକି ଆମେ ଆସୁଛୁ। ଭାରତରେ ଆମେ ଯେତେବେଳେ ଦେଖୁଛୁ, ଆପଣ ଜାଣିଥିବେ ମହେଞ୍ଜୋଦାର ହରପ୍ପା। ଗୋଟେ ମହେଞ୍ଜୋଦାର ହରପ୍ପା ସଭ୍ୟତା ଥିଲା, ସେଇଟା ଆମେ ତାକୁ କହୁଛୁ ବ୍ରୋଞ୍ଜ ଏଜ୍ ବା କପର ଏଜ୍ ବୋଲି କହୁଛୁ। ସିଏ ସେତେବେଳେ ଆମର ଉନ୍ନତ ଧରଣର ଘର ଦ୍ୱାର ସବୁ ତିଆରି ହେଇଥିଲା, ଇଟାରେ ତିଆରି ହେଇଥିଲା। ସେଗୁଡ଼ାକ ଗୋଟିଏ ସମୟ ପାଇଁ 3200 ବିସିରୁ ଆରମ୍ଭ ହେଇକି 1500 1600 ବିସି ଯାଏଁ ଚାଲିଥିଲା। ଇଭେନ୍ 1500 ବିସି ଯାଏଁ, ପ୍ରାୟ 1500 1700 ବର୍ଷ ଚାଲିଥିଲା। କିନ୍ତୁ ତାପରେ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଯେଉଁ ମାନେ ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍ ଲାଗି ସେ ଭ୍ୟାନିସ୍ ହେଇଗଲା। ଆମେ ଆଉ ତାପରେ ପାଉନୁ। ତାପରେ କ'ଣ ପାଉଛୁ? ତାପରେ ଆମେ ପାଉଛୁ ଆମର ଯେଉଁ ଗ୍ରାମୀଣ ସଭ୍ୟତା, ଯାହାକୁ ରୁରାଲ ସିଭିଲାଇଜେସନ୍ କହୁଛୁ, rural base civilization, Neolithic, Chalcolithic ତାକୁ ଆମେ ଭାଗ କରିଛୁ। ସେଇ ସଭ୍ୟତାଟା ଆମେ ପାଉଛୁ। ତା ମଧ୍ୟରେ ଗୋଟେ ବେଦିକ ସିଭିଲାଇଜେସନ୍ ବି ଅଛି। ବେଦିକ ସିଭିଲାଇଜେସନ୍, ଶ୍ରୁତି, ଯେଉଁଟାକି ଆମର ବେଦ ଫେଦରେ ଲେଖା ହେଉଥିଲା, ଋଷିମୁନିମାନେ ଥିଲେ, ମାନେ ସେ ଗୋଟେ ତା ଭିତରେ ରହିଛି।
ତ ସାର୍, ଏଇଟା ଏଗୁଡ଼ା ସବୁ କୋଉ କୋଉ ପିରିୟଡ଼ର ସବୁ?
ଆମେ ବେସିକାଲି ଭାରତରେ ଯଦି ବି ଆମେ ପ୍ରସ୍ତର ଯୁଗ ଅଛି, ନୂତନ ପ୍ରସ୍ତର ଯୁଗ ଏବଂ ମାନେ New Stone Age, Old Stone Age, Iron Age, Copper Age ଏମିତି ଭାଗ କରିଛୁ। ବଟ୍ ଜେନେରାଲି ସାଧାରଣରେ ବୁଝିବା ପାଇଁ ଆମେ ମହେଞ୍ଜୋଦାର ହରପ୍ପା ବା ସିନ୍ଧୁ ସଭ୍ୟତା ଯେଉଁଟା ଅଛି, ସିନ୍ଧୁ ସରସ୍ୱତୀ ସଭ୍ୟତା, ତାକୁ ଗୋଟେ ବେଞ୍ଚମାର୍କ ନିଆହେଇଛି ଯେ ସେଇଠୁ ଆମେ ଗୋଟେ ଏତେ ବଡ଼ ଉନ୍ନତ ଧରଣର ସଭ୍ୟତାଟେ ପାଇଲୁ। ତା ପୂର୍ବରୁ ନିଶ୍ଚୟ ଥିବ। ତା ପୂର୍ବରୁ ଆମର ଥିଲା ସହରୀକରଣ, ସେଇଟା ସହରୀ ସଭ୍ୟତା ଥିଲା, ପ୍ରଥମ ସହରୀକରଣ କୁହାଯାଏ ତାକୁ। ତା ପୂର୍ବରୁ ଆମର ଗୋଟେ ରୁରାଲ୍ ସଭ୍ୟତା ଥିଲା ବା ସେତେବେଳେ ଖାଲି ଗାଁ ଗଣ୍ଡା ଲୋକ ଚାଷବାସ କରୁଥିଲେ, ଡୋମେଷ୍ଟିକେସନ୍ କରୁଥିଲେ, ମାନେ ଛେଳି କୁକୁଡ଼ା ଏମିତି ପାଳନ କରିକି, ଗୋପାଳନ କରୁଥିଲେ। ଏସବୁ କରିକି ଆମର କାଶ୍ମୀରରୁ ବହୁତ ଜାଗାରୁ ତା'ର ପ୍ରମାଣ ମିଳିଛି ଯେ ଆମେ ଆଜିକୁ ପ୍ରାୟ 10,000 ବର୍ଷ ତଳେ ଏସବୁ ଜିନିଷ ଆମେ ବ୍ୟବହାର କରୁଥିଲୁ ବା ରହୁଥିଲୁ। ତାପରେ ହଠାତ୍ ଗୋଟେ ଆମକୁ ମିଳିଲା ସହରୀ ସଭ୍ୟତା, ଯେଉଁଟାକି ମହେଞ୍ଜୋଦାରୋ ହରପ୍ପା, ତା ସମସାମୟିକ ସୁମେରିଆର, ଇଜିପ୍ଟରେ ଏଇଠି ବି ମିଳିଲା। କିନ୍ତୁ ଦେଖିଲୁ ତା'ର 1600 ବା 1500 ବିସି ବେଳକୁ ଇଏ ଭେନିସ୍ ହେଇଯାଉଛି। ଏହାର କାରଣ ବର୍ତ୍ତମାନ ଗବେଷଣା ଚାଲିଛି, ସେଥିରେ ଗୋଟେ ସ୍କ୍ରିପ୍ଟ ବି ମିଳିଛି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପଢ଼ାଯାଇ ପାରିନାହିଁ। ତାର ସିମ୍ବଲ ଗୁଡ଼ାକ ମିଳିଛି, ତାକୁ ତାର ଗବେଷଣା ଚାଲିଛି ତା ବିଷୟରେ। ଇଏ ଗୋଟେ ବୈଜ୍ଞାନିକ ପଦ୍ଧତିରେ କାମ କରାଯାଏ। ତାର ବହୁତ ଗୁଡ଼ାଏ ରିମେନ୍ସ ଆମକୁ ମିଳୁଛି। ପ୍ରାୟ 300 400 ସାଇଟ୍ ମିଳିଛି, ଯେଉଁଟାକି ଗୁଜୁରାଟ, ପାକିସ୍ତାନ, ଏସବୁ ରାଜସ୍ଥାନ, ଏଇସବୁ ଏରିଆରେ ଗୁଡ଼ାଏ ସାଇଟ୍ ଅଛି। କାଲିବଙ୍ଗା, ବହୁତ ରାକ୍ଷୀଗଡ଼ି, ଏବେ ତ ସେଠୁ ଗୋଟେ DNA test ବି ହେଇଛି ରାକ୍ଷୀଗଡ଼ିରେ। ଲୋଥାଲ ଗୋଟେ ହେଉଛି ଡକୟାର୍ଡ଼, ମାନେ ସେଠି ଗୋଟେ ବନ୍ଦର ଥିଲା। ତ ବହୁତ ଗୁଡ଼ାଏ ଜାଗାରେ ମିଳିଛି। ତ କିନ୍ତୁ ଆମେ କାହିଁକି ସେ ଭେନିସ୍ ହେଇଗଲା, ତାର କାରଣ ବର୍ତ୍ତମାନ ଯାହା ଜଣାପଡ଼ୁଛି ଗୋଟେ ଏନଭାଇରମେଣ୍ଟାଲ ପ୍ରୋବ୍ଲେମ୍ ହେଇଛି, ହୁଏତ ଗୋଟେ ମରୁଡ଼ି ହେଇଛି ବା ଏମିତି ଗୋଟେ ସି ଚେଞ୍ଜ, ରିଭର ଚେଞ୍ଜ ହେଇଛି, ଏସବୁ ଇଏରୁ ଯାହା ବି ହଉ ଗୋଟେ ପ୍ରାକୃତିକ କାରଣରୁ ହିଁ ସେ ଭେନିସ୍ ହେଇଗଲା। ପୁଣି ଆମେ ଫେରି ଆସିଲେ ପୁଣି ଆମର ସେଇ ରୁରାଲ୍ ବ୍ୟାକଗ୍ରାଉଣ୍ଡକୁ, ସେଇ ଚାଷ ବା ତାମ୍ର ପ୍ରସ୍ତର ଯୁଗ ବୋଲି କହୁଛୁ, ଚାଲକୋଲିଥିକ୍ ସିଭିଲାଇଜେସନକୁ, ଯେଉଁଠିକି କେବଳ ଲୁହା ଆସିନଥିଲା ଆହୁରି, ବା କେବଳ ତାମ୍ର ଇଏ ବ୍ରୋଞ୍ଜ ଥିଲା ଆଉ ରୁରାଲ୍ ସିଭିଲାଇଜେସନ୍ ଥିଲା, ଗ୍ରାମ୍ୟ ପରିବେଶ। ତ ସିଏ ଗଡ଼ି ଗଡ଼ି ଆସିଲା ବେଳକୁ ପ୍ରାୟ 2000 1800 BC ପର୍ଯ୍ୟନ୍ତ ଆମେ ଆସିଲୁ। ଆସିକି ଗୋଟେ ଲୁହାର ଉଦ୍ଭାବନ ହେଲା। ବର୍ତ୍ତମାନ ଭାରତରେ ଲୁହା କେବେ ଉଦ୍ଭାବନ ହେଲା ତାରି ଉପରେ ଗବେଷଣା ଚାଲିଛି। ସେ ଲୁହାର ବ୍ୟବହାର ଏବଂ ଉଦ୍ଭାବନ ଯେବେ ହେଲା ସେଇଦିନଠୁ ଆମର ଗୋଟେ ଟେକ୍ନୋଲୋଜିକାଲ ରେଭଲ୍ୟୁସନ୍ ହେଲା। କ'ଣ ହେଲା ନା ଆମେ ଚାଷ ଆରମ୍ଭ କଲୁ। ଚାଷ ଆଗରୁ ବି ଥିଲା କିନ୍ତୁ ବହୁଳ ମାତ୍ରାରେ। କାହିଁକି ନା ଲଙ୍ଗଳରେ ଯେଉଁ ଗୋଟେ ଲୁହାର ଲାଗେ,
ଆଜ୍ଞା, ଲୁହାର ଗୋଟେ ମାନେ କନେକ୍ଟ ହେବା ଆଜ୍ଞା ଆଜ୍ଞା
କନେକ୍ଟ ହେବା ପାଇଁ, ଖୋଳିବା ପାଇଁ ଲାଗେ। ଘୋଡ଼ାର ଯେଉଁ ଗୋଡ଼ରେ ଗୋଟେ ଲାଲ ଘୋଡ଼ାର ଲାଗେ, ସେଗୁଡ଼ା ସବୁ ବ୍ୟବହାର ହେଲା। ଗଛ କାଟିବା ପାଇଁ ଲୁହାର ଯେଉଁ ମାନେ କ'ଣ କହନ୍ତି, ଏ ଯେଉଁ ୱେପନ୍ ଗୁଡ଼ା ତିଆରି ହେଲା, ଲୋକଙ୍କୁ ମାରିବା ପାଇଁ ୱେପନ୍ ତିଆରି ହେଲା। ଯେତେବେଳେ ଲୁହା ଉଦ୍ଭାବନ ହେଇଛି ଭାରତରେ, ବର୍ତ୍ତମାନ ସୁଦ୍ଧା 1800ରୁ 2000 ବର୍ଷ, 1800ରୁ 2000 BC, ମାନେ ଆଜିକୁ 4300 ବର୍ଷ ତଳେ ଆମେ ଲୁହାର ଉଦ୍ଭାବନ କରିଥିଲୁ ବୋଲି ସୋ ଫାର୍ ଆମ ପାଖରେ ଏଭିଡେନ୍ସ ଅଛି ଭାରତରେ। ସୋ ଫାର୍ ଆମ ପାଖରେ ଏଭିଡେନ୍ସ ଅଛି। ସେଇଟା ହେଉଛି ରଟ୍ ଆଇରନ୍, ଆମର ଭଲ ଆଇରନ୍ ନଥିଲା, ରଟ୍ ଆଇରନ୍, ଖାଲି ର ମେଟେରିଆଲ୍। ତ ସେଇଠି ଗାଁ ଗଣ୍ଡାରେ ଲୋକ ତ ବ୍ୟବହାର କରୁଥିଲେ। ସେଇଟା ଓଡ଼ିଶାରେ ବର୍ତ୍ତମାନ ଇଣ୍ଡିଆରେ ଆମର ପ୍ରାୟ 1800 2000 ବର୍ଷ ପର୍ଯ୍ୟନ୍ତ ଗଲାଣି, 1800 2000 BC ଯାଏଁ ଗଲାଣି। ଏବଂ ଆମର ଓଡ଼ିଶାରେ ଆମର ଯେଉଁ ପ୍ରକାର ଗବେଷଣା ଚାଲିଛି ବର୍ତ୍ତମାନ ହେଉଛି, ସେ ଗବେଷଣା ପଡ଼ିଛି 1350ରୁ 1400 BC ଖମେଶ୍ୱରପାଲି ବୋଲି ଗୋଟେ ଜାଗା ଅଛି, ସେଠୁ ଆମକୁ ଲୁହାର ପ୍ରମାଣ ମିଳିଛି। ଯେଉଁ ସେ ଏକ୍ସକାଭେସନ୍ ହେଇଥିଲା, ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଆଧାରରେ କୁହାଯାଉଛି 1300ରୁ 1450, 1400ରୁ 1350 BC ଭିତରେ ତାର ଆମକୁ ମିଳିଲା। ଏବଂ ତା ପରବର୍ତ୍ତୀ ସମୟରେ 800 ବର୍ଷରୁ ଲୁହାର ପ୍ରମାଣ ଆମର ରେମୁଣା ପାଖରେ ଦୁର୍ଗାଦେବୀ, ଆମେ ନିଜେ କାମ କରିଥିଲୁ, ସେଇଠୁ ମିଳିଛି। 900 BC ମିଳିଛି ଅସୁରଗଡ଼ରୁ। ଏମିତି ବିଭିନ୍ନ ଜାଗାରୁ ଲୁହାର ବ୍ୟବହାର ଆମ ପାଖରେ 800 BC ବେଳକୁ ଆମର ଲୁହାର ବହୁଳ ବ୍ୟବହାର ଆମ ଓଡ଼ିଶାରେ ହେଇଥିଲା। ଯଦିଓ ଲୁହାର ଆମର ମାଇନିଂ ଅଛି, ଲୁହାର ଖଣି ଆମ ପାଖରେ ଅଛି, କିନ୍ତୁ ସର୍ବଭାରତୀୟ ସ୍ତରକୁ ଆମେ ଯଦି ଦେଖିବା, ଆମେ ତାର ଶିଖିବା ପାଇଁ, ତା ଟେକ୍ନୋଲୋଜି ସେ ୟୁଜ୍ କରିବା ପାଇଁ ଆମକୁ ଟିକେ ସମୟ ଲାଗିଥିଲା।
ତ ଏଇ ଯୋଉ ଟେକ୍ନୋଲୋଜି କଥା ଆପଣ କହିଲେ, ତ ସେ ଟେକ୍ନୋଲୋଜିଟା ଆମ ପାଖରେ ଥିଲା ନା ଆମେ ବାହାରୁ କୋଉଠୁ ଆଣୁଥିଲେ?
ନା, ଆମ ପାଖରେ ଥିଲା। ଆମେ ଟେକ୍ନୋଲୋଜି ମାନେ ଏମିତି ଟେକ୍ନୋଲୋଜି ଗୋଟେ ଜିନିଷ, ଆମେ ବେଳେବେଳେ ଗୋଟେ ଜିନିଷ ବ୍ୟବହାର କରୁଥାଉ, ଆମ ଦେହ ଆମେ ମନକୁ ମନ ବ୍ୟବହାର କରିଥାଉ, ବଟ୍ ଆମେ ଜାଣିନଥାଉ ଜିନିଷଟା କ'ଣ।
ହଁ, ହୁଏ ଏଇଟା।
ସେଇଟା ହୁଏ। ତ ଟେକ୍ନୋଲୋଜି ବୋଲି ଗୋଟେ ବୁଦ୍ଧିଆ ଲୋକଟେ ଆମକୁ ବୁଝେଇଲେ, that is a technology, but ଆମେ ତାକୁ ୟୁଜ୍ କରୁଛେ। ତ ସେମିତି ଗାଁ ଗଣ୍ଡାରେ ଆମେ ଲୁହା ପଥରରୁ ତଳେଇ ଲୁହା ୟୁଜ୍ କରୁଥିଲେ ଆମ ଲୋକମାନେ, ବଟ୍ ଆମେ ଜାଣିନଥିଲୁ ଏଇଟା ଲୁହା ବୋଲି। This is what history.
ତାପରେ ସେଟା ଟର୍ମ ଦେଲେ।
ଟର୍ମ ଦେଲେ ଲୁହା।
ତାପରେ
ତାପରେ ଲୋକ ଜାଣିଲେ this is iron. ତ ଦୁଇଟା ଡିସ୍କଭରି ହେଲା। ତାପରେ ବହୁଳ ମାତ୍ରାରେ ସେତେବେଳକୁ ବ୍ୟବହାର ଜାଣିଥିଲେ। ସେ ଏବେ ବି ଆପଣ ଗାଁ ଗଣ୍ଡାରେ ଗଲେ ଦେଖିବେ ସେ ଯେଉଁ କମାରଶାଳ ଇଏ ସବୁ ଚାଲିଛି, that is wonderful technology, traditional knowledge. ସେ ଟ୍ରେଡ଼ିସନାଲ୍ ଆଜିର ନୁହଁ, 4500 ବର୍ଷର ଟେକ୍ନୋଲୋଜି that continue.
ଆମର ହ୍ୟୁମାନ୍
ଆମର ଇନଭେନସନ୍, ଓନ୍ ଇନଭେନସନ୍। ଆମର ଓନ୍ ଇନଭେନସନ୍, ଆମର ବା ସବୁ ଜାଗାରେ ସେମିତି ସେ ତାର ବେଶୀ ପରିବର୍ତ୍ତନ ହେଇନି ବା ଯାଇନି। ଆମେ ଯୁଦ୍ଧରେ ୟୁଜ୍ କରୁଛେ। ଗୋଟେ ହାଇକୋ ବୋଲି ଗୋଟେ କମ୍ୟୁନିଟି ବାହାରର, ସେମାନେ ଯେତେବେଳେ ଲୁହା ବ୍ୟବହାର ଜାଣିନଥିଲେ ସେ ଲୁହାକୁ ବ୍ୟବହାର କରୁଥିଲେ, ପଛେ ଜାଣିଲେ ହଠାତ୍ ସେମାନେ ପ୍ରବଳ ବଳଶାଳୀ ହେଇଗଲେ। ତ ସେମିତି ଆମେ ଯେତେବେଳେ ଜାଣିଲେ ଯିଏ ଲୁହାର ବ୍ୟବହାରଟା, ସେତେବେଳେ ଶିକାର କରିବା ପାଇଁ ତାଙ୍କୁ ବହୁତ ଇଜି ହେଇଗଲା, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଇଜି ହେଲା।
ମାନେ ସେ ଲୁହାକୁ ନେଇକି ବିଭିନ୍ନ ପ୍ରକାର ଆମେ ବନେଇ ପାରିଲେ, ଅନୁସାରେ ଆମେ କିଛି ନା କିଛି ଗୋଟେ ବନେଇ ପାରିଲେ ଯାହା ଦରକାର।
ବନେଇ ପାରିଲେ, ବିଭିନ୍ନ ୟୁଜ୍ କରିପାରିଲେ। ତା ପରବର୍ତ୍ତୀ ସମୟରେ, ସେଇ ସମୟରୁ 1400ରୁ ବିସିରୁ ଓଡ଼ିଶାରେ ବା ଇଣ୍ଡିଆରେ 1800 ବିସିରୁ 700 800 BC ଭିତରେ ଏ ଲୁହାର ବ୍ୟବହାର ଦ୍ୱାରା ବହୁତ ବଡ଼ ବଡ଼ ଗାଁ ଗୁଡ଼ାକ ବସତି ସ୍ଥାପନ ତିଆରି ହେଲା।
ଆଗରୁ ଛୋଟ ଛୋଟ ଗାଁ ଥିଲା, 100, 200, 50 ଲୋକ ରହିକି ଗୋଟେ ଗାଁ କରୁଥିଲେ। କିନ୍ତୁ ୟା ପରେ ପରେ 200, 300, 500 ବର୍ଷ ଏମିତି ଗାଁ ଗୁଡ଼ାକ ତିଆରି ହେଲା, ଯେଉଁଟାକି ଆମର ଖ୍ରୀଷ୍ଟପୂର୍ବ ସପ୍ତମ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ବୋଲି ଗୋଟେ ଆଖ୍ୟା ଆସିଲା, ଯେଉଁ ଜନପଦ ଗୁଡ଼ାକ ଟିକେ ବଡ଼ ଗାଁ। ତାପରେ ଆସିଲା ମହାଜନପଦ। ତ ସେଇ ମହାଜନପଦ ଗୁଡ଼ା ଯେତେବେଳେ ତିଆରି ହେଲା, ସେତେବେଳେ କାଶୀ, କୋଶଳା, ଅଙ୍ଗ, ଚେଦି, ବତ୍ସ ଏମିତି ମିଳୁଛି ସବୁ ଜନପଦ, ମହାଜନପଦ। ସେତେବେଳକୁ ବୁଦ୍ଧଙ୍କ ଆବିର୍ଭାବ ହେଇଛି।
ବୁଦ୍ଧଙ୍କ। ଏଟା କୋଉ ଟାଇମ୍ର କଥା?
ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଆଜିକୁ କେତେ ହେବ, 3000 ବର୍ଷ ତଳେ।
ହଁ, ଆପ୍ରୋକ୍ସ।
2400, 600, 3000 ବର୍ଷ ତଳେ। ତ ଖ୍ରୀଷ୍ଟପୂର୍ବ 6 ସେଞ୍ଚୁରୀ BC। ତ ସେତେବେଳେ ବୁଦ୍ଧଙ୍କ ଆବିର୍ଭାବ ହେଇଛି, ମହାବୀର ଜୈନଙ୍କର ଆବିର୍ଭାବ ହେଇଛି। ପୃଥିବୀର ଅନ୍ୟ ଜାଗାରେ ବି କନଫ୍ୟୁସିୟସ୍, ଅନ୍ୟମାନେ ଫିଲୋସଫରମାନଙ୍କୁ ବି ମାନେ ଆସିଛନ୍ତି। ସେତେବେଳେ ଯେତେବେଳେ ବୁଦ୍ଧଙ୍କର ଆବିର୍ଭାବ ହେଲା, ମହାବୀରଙ୍କର ଆବିର୍ଭାବ ହେଲା, ସେତେବେଳେ ଲୋକମାନଙ୍କର ଟିକେ ଚିନ୍ତା କରିବା ଶକ୍ତି ଆସିଲା। ସେତେବେଳକୁ କ'ଣ ହେଇଛି, ଆମେ ରୁରାଲ ଯେଉଁ ଗ୍ରାମ୍ୟ ପରିବେଶ ଭିତରୁ ଆସିକି କିଛି ଲୋକ ରାଜା ହେଲେଣି, କିଛି ଲୋକ ମହାରାଜା ହେଲେଣି ଏବଂ ଆମର ଧୀରେ ଧୀରେ ସହରୀକରଣ, ସହର ତିଆରି ହେଉଛି, ରାଜା କନସେପ୍ଟ ଆସୁଛି। ତା ଆଗରୁ ରାଜା ନଥିଲେ। ଆମେ ଯଦି 10,000 ବର୍ଷ, 1000 BC ବେଳକୁ ଯିବା, ସେତେବେଳକୁ ରାଜା କନସେପ୍ଟ ନଥିଲା। ସେତେବେଳେ ଦଳପତି ଥିଲେ।
ଦଳପତି।
ଦଳପତି ଗୋଟେ ଗାଁର ମୁଖିଆ ଥିବେ। ତାପରେ ଧୀରେ ଇଏ ଗୋଟେ ଭାରି ଗ୍ରାଜୁଆଲ୍ ପ୍ରୋସେସ୍। ପ୍ରୋସେସ୍ ହେଇକି ଆମେ ଯେତେବେଳେ ମିଳୁଛି ଆମକୁ ଦଶରଥ କଥା କୁହନ୍ତୁ ବା ଅଜାତଶତ୍ରୁ କଥା କୁହନ୍ତୁ, ଏସବୁ ଯେତେବେଳେ ରାଜା ମହାରାଜା ମାନେ ଆସିଲେ, ସେତେବେଳେ କିଙ୍ଗଡମ୍ ଷ୍ଟାର୍ଟ ହେଲା, ଯେଉଁଟାକି ଗୋଟେ ରାଜପ୍ରସାଦ, କିଙ୍ଗ ପ୍ୟାଲେସ୍ ତ ହେଲା, ଗୋଟେ କିଙ୍ଗଡମ୍, ଗୋଟେ ଏରିଆ।
ରାଜପ୍ରସାଦ। ହଁ, ବହୁତ ବଡ଼ ଗୋଟେ ଏରିଆ।
ଗୋଟେ ଏରିଆ।
ଆଜ୍ଞା ଆଜ୍ଞା
ଟେକ୍ନୋଲୋଜି ସପୋର୍ଟ କଲା। କେବଳ ଲୁହାର ବ୍ୟବହାର ପାଇଁ ଏସବୁ ଆରମ୍ଭ ହେଲା। ଘୋଡ଼ା ୟୁଜ୍ ହେଲା। ଘୋଡ଼ା ୟୁଜ୍ ହେଉନଥିଲା, ହେଇପାରୁନ, ଯଦି ବି ହେଉଥିଲା ଚାଷବାସରେ କାମରେ ହେଉଥିଲା। ଏତେ ଦୌଡ଼ା ଇଏରେ ଯୁଦ୍ଧରେ ୟୁଜ୍ ହେଇପାରୁନଥିଲା, because ତାଙ୍କର ସେଇ ଯେଉଁ ହ୍ୟୁ ହୁ ବୋଲି କହନ୍ତି, ଘୋଡ଼ାର ଗୋଡ଼ରେ ଲାଗେ, ସେଇଟା ଲୁହାରୁ ହିଁ ଆରମ୍ଭ ହେଲା। ସେତେବେଳେ ପୁଣି ରାସା ଯେ ଆମର ଗୋଟେ ପାଟଲିପୁତ୍ରର ରାଜପ୍ରସାଦ କେବଳ ବେମ୍ବୋ ଆଉ ଉଡ୍, ଆମ କାଠରେ ଆଉ ବାଉଁଶରେ ତିଆରି ହେଇଥିଲା।
ଆଜ୍ଞା ଆଜ୍ଞା
ସେଇଟା ବହୁତ ବଡ଼, ଚାରି ପାଞ୍ଚ କେତେ 8-10 କିଲୋମିଟର ଖଣ୍ଡେ ବ୍ୟାସାର୍ଦ୍ଧରେ ସେଇ ରାଜଭବନ ଥିଲା ପାଟଲିପୁତ୍ର। ସେତେବେଳେ କାଠରେ ତିଆରି ହେଉଥିଲା। ସେ ଯେଉଁ ନନ୍ଦ ଡାଇନାଷ୍ଟି, ମୌରିୟନ ଡାଇନାଷ୍ଟି।
ଏବେ ସେଇଟା ଆଉ ଅଛି ନା?
ତାର ରିମେନ୍ସ ଅଛି। ତାର ରିମେନ୍ସ ଅଛି, ମିଳୁଛି। ସେଥିରୁ ଆମେ ଜାଣୁଛୁ ନା। ଆମ ପ୍ରତ୍ନତତ୍ତ୍ୱବିତମାନଙ୍କ କାମ ହେଲା ଆମେ ଏଇ ପୁରୁଣା ଜିନିଷ ଖୋଜିକି ତାକୁ ସାଇଣ୍ଟିଫିକ୍ ଡେଟ୍ କରିବୁ, ତାର ସାଇଣ୍ଟିଫିକ୍ ମୂଲ୍ୟାଙ୍କନ କରିବୁ ଲେବୋରେଟୋରୀରେ, ଫିଜିକାଲ ଲେବୋରେଟୋରୀ କେଉଁ ହେଲେ ଲେବୋରେଟୋରୀ ନେଇକି ଆମେ ଦେଖିବୁ ଏବଂ ରେଫରେନ୍ସ ଦେଖିକି ତାର କାମ କରିକି ଆମେ କହିବୁ ଏଇଟା କେତେ ବର୍ଷର। ସେଇଟା ମାନେ ଏଇଟା ଗୋଟେ, that is archaeology is a source for history. ଇତିହାସ ପ୍ରାଚୀନ, ପର୍ଟିକୁଲାରଲି ପ୍ରାଚୀନ ଇତିହାସ ପାଇଁ ଆମେ ଲେଖିବାକୁ ଗଲେ ଏଇସବୁ ପ୍ରମାଣ ଆଧାରରେ ଲେଖାଯାଏ। ଲୁହା ଚକ୍ର ବୁଲୁଥିଲା ବୋଲି କହିଲେ କିଏ ଶୁଣିବେନି। ଡେଟ୍ କେବେ କେବେ ବାହାରିଥିଲା, କିଏ ବାହାର କରିଥିଲା, କେଉଁଠି ବାହାର କରିଥିଲା,
କୋଉ ସମୟର?
କେଉଁ ସମୟର କଥା, ଇଏ କେମିତି ଏଥା ଏଲୋ ନା ର ମିଶିଛି ନା ଆଉ କ'ଣ ଅଛି, ଏ ସବୁ ଯାକ ଟେଷ୍ଟ। ଆଜିକାଲି ସବୁ ଜାଗାରେ ଗୋଟେ NIS ଅଛି, National Institute of Advance Study ବାଙ୍ଗାଲୋରରେ, ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଣ୍ଡରରେ। ସେଇଠି ଲୁହାର ସ୍ପେଶାଲିଷ୍ଟ ସେମାନେ ୟା ଉପରେ ସବୁ କହୁଛନ୍ତି, ସେ ଟେଷ୍ଟ ହେଉଛି। ଗୋଟେ ଲୁହାର ଲେବୋରେଟୋରୀ ଅଛି ଅହମ୍ମଦାବାଦ, IIT ଅହମ୍ମଦାବାଦରେ ଗୋଟେ ଲେବୋରେଟୋରୀ ଖୋଲା ହେଇଛି ଏସବୁ ଟେଷ୍ଟ କରିବା ପାଇଁ। ତ ଆମେ ସେଇଠୁ ଯାଉଛୁ, ସେଇଠୁ ଆଣୁଛୁ, ଏଇଟା ଟେଷ୍ଟ କରିକି ଇତିହାସ ଲେଖାଯାଏ। ଇତିହାସ is a science. ଇତିହାସ ଆଉ ପ୍ରତ୍ନତତ୍ତ୍ୱ ଭିତରେ ଫରକ ହେଉଛି, ପ୍ରତ୍ନତତ୍ତ୍ୱ ହେଉଛି ଯେଉଁଟା ଆମ ପୂର୍ବ ମାନେ ପୂର୍ବପୁରୁଷମାନେ କରିଛନ୍ତି, ଯାହାର କି ମେଟେରିଆଲ ଏଭିଡେନ୍ସ ଆମ ପାଖରେ ଅଛି। ଇତିହାସ ତାକୁ ଦେଖିକି ଆମେ କ'ଣ ଭାବୁଛୁ। ଇତିହାସ ହେଉଛି ଆମର ଥଟ୍, ଆଉ ଆର୍କିଓଲୋଜି ହେଉଛି ବା ପ୍ରତ୍ନତତ୍ତ୍ୱ ହେଉଛି ମ୍ୟାଟେରିଆଲ। ଏଇ ମ୍ୟାଟେରିଆଲ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଖପରା ପିସ୍ଟେ, ଆକୁ ଆମେ କହନ୍ତୁ ବ୍ଲାକ୍ ଆଣ୍ଡ ରେଡ଼୍ ୱେୟାର। ଇଏ ଗୋଟେ ପୋଡ଼ିବାର ଗୋଟେ ଟେକ୍ନିକ୍। ଅଧା ରେଡ଼୍ ରହିବ, ଅଧା ବ୍ଲାକ୍ ରହିବ। କେତେ ଟେମ୍ପରେଚର୍ ଏଇଟା ପୋଡ଼ିଲେ ଏମିତି ରହିବ ସେମାନେ ଜାଣିଥିଲେ। ଆମେ ବି ଜାଣୁଛୁ କେତେ ଟେମ୍ପରେଚର୍ ଏଇଟା ପୋଡ଼ିଲେ ଏମିତି ରହିବ, ପୁରା ଭିତରଟା ବ୍ଲାକ୍ ରହିବ, ବାହାରେ ଦୁଇ ପ୍ରକାର କଲର୍ ଆସିବ। ତ this is black and red ware. ଭାରତର ପ୍ରଥମ ମାନେ ବ୍ୟବହାର କରିବା ଜିନିଷ ଯେଉଁଟାକି ବହୁଳ ମାତ୍ରାରେ ବ୍ୟବହାର କରିବ, ସାଧାରଣ ଲୋକ ବ୍ୟବହାର କରିବେ, pottery. This is ABC of any historical research.
ଏଇଟାର ବୟସ କେତେ କହିପାରିବେ? ଏଇ ଯେଉଁ ପଟିଟା ମୁଁ ଧରିଛି, ଏହାର ବୟସ?
100, 200 ନା।
ଏଇଟାର ବୟସ ହେଉଛି 3000 ବର୍ଷ। 3000 ବର୍ଷ ତଳେ ଆମର ଏଇ ବ୍ୟବହାର ତିଆରି ହେଉଥିଲା। ଏଇଟା ଆମେ ଆମର ଏକ୍ସକାଭେସନରୁ ପାଇଛୁ, ଏମିତି ବହୁତ ପାଇଛୁ। ଇଏ ଗୋଟେ ପାର୍ଟ, ଇଏ ଗୋଟେ ଭେରାଇଟି, ଯେଉଁଟାକି ପ୍ରଥମ ଲେୟର୍ ବା ଭାରତର ଯେଉଁ ଜାଗାକୁ ଯିବେ ଆପଣ ଏଇଭଳିଆ ପାଇବେ। ପ୍ରଥମେ ପଟରି କ'ଣ ଥିଲା? ଆମେ ପ୍ରଥମେ ପାତ୍ର କ'ଣ ବ୍ୟବହାର କରୁଥିଲୁ ନା ମାଟି ପାତ୍ର ବ୍ୟବହାର କରୁଥିଲୁ। ଏଇ ମାଟି ପାତ୍ର, ଏଇ କଲର୍ର, ଏଇ ଟେକ୍ସଚର୍ର ଆପଣ ଯୁଆଡ଼େ ଯିବେ ଭାରତ ବର୍ଷରେ ପାଇବେ। ତ ପ୍ରଥମ technology, this is another technology of soil ବା ମାଟିରେ ତିଆରି କରିବା ପାତ୍ର, ପୋଡ଼ା ମାଟିରେ ତିଆରି କରିବା। This is a technology. ବର୍ତ୍ତମାନ ଭାରତ ସରକାର କହୁଛନ୍ତି ଆମେ ଟ୍ରେଡ଼ିସନାଲ୍ ନଲେଜକୁ ବଢ଼ାବା ଦେବା। Traditional, this is traditional knowledge. ଏଗୁଡ଼ାକ ଆମେ କିଛି ବଡ଼ କଥା ନାହିଁ, ଏଇଟା କେଉଁ ଫ୍ୟାକ୍ଟ୍ରି ତିଆରି ହୁଏନି, ଗାଁର ମାଟି ମାନେ କୁମ୍ଭାରଶାଳାରେ ହିଁ ତିଆରି ହୁଏ। That continues till today, ଏବେ ବି ଚାଲିଛି। ବଟ୍ ଆର ଟେକ୍ନୋଲୋଜି ଅଛି, କେତେ ମାତ୍ରାରେ ଆକୁ ମାନେ ପୋଡ଼ିଲେ ବା କେତେ ମାତ୍ରାରେ ଆକୁ ହିଟ୍ କଲେ ସେ କେତେ ଚକଚକ ବାହାରିବ, କେଉଁ ଭଳିଆ ଆକୁ କଲର୍ ଦିଆହେବ। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ବ୍ଲାକ୍ ପଲିସ୍, ଆକୁ ପଲିସ୍ ଦିଆହେବ। ଏହାର ବିଭିନ୍ନ ପ୍ରକାର ଭେରାଇଟି।
ଆଉ ଗୋଟେ କଥା ମୋ ମାଇଣ୍ଡକୁ ବି ଆସୁଛି, ଆପଣ ସେଟା କହିଲେ 3000 ବର୍ଷ ପୂର୍ବରୁ, ସେଇ ଟାଇମ୍ରେ ଟେକ୍ନୋଲୋଜି ବି ଥିଲା, ମାନେ ସେ ଲୋକ ମାନେ ସେଇ ଲୋକମାନେ ଜାଣି ବି ଦଉଥିଲେ ଯେ ଏଇଟା ଏଇ ଟେମ୍ପରେଚରରେ ଏମିତି କଲେ ଏଇଟା ଏଇ ଫିନିସିଂ ୟା ଏଇ କଲରଟା ଆସିବ। ତାହେଲେ ଟେକ୍ନୋଲୋଜି ଆମର ବହୁତ ପୂର୍ବରୁ
ବହୁତ ପୂର୍ବରୁ ଥିଲା। ସେଇ ଟେକ୍ନୋଲୋଜିର ଯେଉଁ ଇନଭେନସନ୍, ମାନେ ମୁଁ କେମିତି କହିଲି, ଆମେ ଚାଷ ଆଗ ରୁରାଲ୍ ବେସ୍ରୁ ଆସିଲେ। ଲୁହା ବ୍ୟବହାର ପୂର୍ବରୁ ଆମେ ମାଟିର ବ୍ୟବହାର କରୁଥିଲେ, ଘର ଦ୍ୱାର କରୁଥିଲେ, କେମିତି ହଟ୍ ଭଳିଆ ଥାଇକିରି ବ୍ୟବହାର କରୁଥିଲେ, ମାନେ ଚାଷବାସ କରୁଥିଲେ। ତ ଲୁହାର ଆସିଲା ପରେ ଗୋଟେ ଟେକ୍ନୋଲୋଜିକାଲ ରେଭଲ୍ୟୁସନ୍ ହେଲା। ଇଏ ଯେତେବେଳେ ଆସିଲା, ଇଏ ଆନଦର ଟେକ୍ନୋଲୋଜିକାଲ ରେଭଲ୍ୟୁସନ୍। ଆପଣ ଆଉ ଗୋଟେ ଆଶ୍ଚର୍ଯ୍ୟ ହେବେ, ଆମର ଯେତେବେଳେ ରାଇସ୍, ଆମେ ଯେତେ ଧାନ ବା ରାଇସ୍ର, ଚାଉଳର ବ୍ୟବହାର ଯେବେ ଜାଣିଲେ, ଡୋମେଷ୍ଟିକେସନ୍ ଅଫ୍ ରାଇସ୍, ସେଇଟା ବି ବେଶୀ ଦିନ ନୁହଁ। ଭାରତରେ ହେଉଛି ଆଜିକୁ 8000 ବିସି, 8000 ବିସି ମାନେ ଆଉ 2000 ମିଶା 10,000 ବର୍ଷ ତଳେ ହେଲା। ବଟ୍ ସେଇଟା ପପୁଲାର ହେଇନଥିଲା। ପପୁଲାର ହେଲା ଓଡ଼ିଶାରେ ଆମେ ଯଦି କହିବା, ସେଇ ଲୁହା ସାଙ୍ଗେ ସମାନ, ସେଇ 1400 1500 ବିସି ବେଳକୁ ଆମକୁ ରାଇସ୍ର ଡୋମେଷ୍ଟିକେସନ୍, ଖାଇବା ଜାଣିଲୁ। ତା ପୂର୍ବରୁ ୱାଇଲ୍ଡ ରାଇସ୍ ଥିଲା, ଆମେ ବ୍ୟବହାର ଜାଣିନଥିଲୁ। ଯେତେବେଳେ ରାଇସ୍ର ବ୍ୟବହାର ଜାଣିଲୁ, ୱେଟ୍ ରାଇସ୍ ବୋଲି କହନ୍ତି, ଆମେ ଜାଣିଲୁ, ଇଷ୍ଟ କୋଷ୍ଟ ଇଷ୍ଟ ଇଣ୍ଡିଆନ୍ ମାନେ ଜାଣିଲେ, ସାଉଥ୍ ଇଷ୍ଟ ଏସିଆର କଣ୍ଟ୍ରିର ଲୋକମାନେ ଜାଣିଲେ, ଚାଇନା ଲୋକ ଜାଣିଲେ। ଏଇ ତିନିଟା ବେଲ୍ଟ ହେଉଛି ରାଇସ୍ ବେଲ୍ଟ। ଏପଟେ ନୁହଁ, ୟୁରୋପ ନୁହଁ କି ଆମର ନର୍ଥ ଇଣ୍ଡିଆ ନୁହଁ, ନର୍ଥ ଇଣ୍ଡିଆ ହ୍ୱିଟ୍। ଆମର ଏଇପଟେ ରାଇସ୍ର ଗୋଟେ କଲଚରାଲ୍ ବଣ୍ଡେଜ୍ ଅଛି। ସେଇଥିପାଇଁ ଆମେ ସାଉଥ୍ ଇଷ୍ଟ ଏସିଆ ମାନଙ୍କ ସହିତ, ସାଉଥ୍ ଇଷ୍ଟ ଏସିଆନ୍ ଲୋକମାନଙ୍କ ସହିତ, କାମ୍ବୋଡ଼ିଆ ହେଉ, ଭିଏତନାମ ହେଉ, ଥାଇଲାଣ୍ଡ ହେଉ, ମ୍ୟାନମାର ହେଉ, ଏମାନଙ୍କ ସହିତ ଆମର କଲଚରାଲ୍ ବ୍ୟାକଗ୍ରାଉଣ୍ଡ ଅଛି, ମିଶିବାର ବ୍ୟାକଗ୍ରାଉଣ୍ଡ ଅଛି। Rice is one of the another binding factor. ଆପଣ ଏଇଠି ଗୋଟେ ସାଲିପୁର ଅଛି କଟକ ପାଖରେ, ସାଲିପୁର। ସାଲି ବୋଲି ଗୋଟେ ରାଇସ୍ର ନାଁ। ସେଇଟା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହାର ଆବିଷ୍କାର ହେଇଥିଲା। ତା ନାଁ ଦେଇଥିଲେ ଓରିଜା ସାଟାଭିଆ ସାଲି। ସାଲି ବୋଲି ଆମର ବେଦରେ ଅଛି, ଅମରକୋଷରେ ଅଛି ସାଲି ବୋଲି। ସେ ସାଲିପୁର ନାଁକୁ ନେଇକି ସାଲିପୁର ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, କଟକ ଡିଷ୍ଟ୍ରିକ୍ଟର ସେଠି ହାଇଏଷ୍ଟ ରାଇସ୍ ପ୍ରଡ୍ୟୁସ୍ ଏବେ ବି ହୁଏ। ଆମ ଏ ଏରିଆଟା ରାଇସ୍ ବେଲ୍ଟ। ଏଇଠୁ ସାଉଥ୍ ଇଣ୍ଡିଆକୁ ଗଲା, ସାଉଥ୍ ଇଣ୍ଡିଆରୁ ନର୍ଥ ଇଣ୍ଡିଆକୁ ଯାଇଛି। ରାଇସ୍ର ଏମିତି ଗୋଟେ ଜର୍ଣ୍ଣି ଅଛି, ରୁଟ୍ ଅଛି। ସବୁ ଜାଗାରେ ରାଇସ୍ ମିଳେନି। ତ rice, iron, pottery, this is history, this is technological history. ବର୍ତ୍ତମାନ ଆମେ ଆକୁ ବର୍ତ୍ତମାନ ଫୋକସ୍ କରାହେଉଛି ଭାରତରେ, ୱାର୍ଲଡରେ, ସବୁ ଜାଗାରେ।
ସାଇଣ୍ଟିଫିକ୍ ପ୍ରୁଫ୍।
ସାଇଣ୍ଟିଫିକ୍ ପ୍ରୁଫ୍ରେ, ଡେଟ୍। ୟାର ଏଇ ମାଟିକୁ କେହି ଆପଣ କିଛି ଅବିଶ୍ୱାସ କରିପାରିବେନି। ମନ ଇଚ୍ଛା ଆମେ ଲେଖିପାରିବୁନି ଏ ଭିତରେ। ଆମେ ଏଇଟା ଏମିତି ଗରମ ହେଉଥିଲା ସେମିତି କେହି କିଛି ଲେଖିପାରିବେନି। ଏଇଟା ପୁରା ଟେଷ୍ଟ ହେବ, ଆର ସଏଲ୍ ସାମ୍ପଲିଂ ଟେଷ୍ଟ ହେଉଛି, ୟାର କମ୍ପୋନେଣ୍ଟ ଟେଷ୍ଟ ହେଉଛି। ଏସବୁ କଲା ପରେ ଆର ଆମେ ଇତିହାସ ଲୋକ ଏଇଭଳି ଆଉ କେଉଁଠି ମିଳୁଛି, ଓଡ଼ିଶାର ଆଉ କେଉଁଠି ମିଳୁଛି, ଭାରତର ଆଉ କେଉଁଠି ମିଳୁଛି, ଭାରତ ବାହାରେ ଆଉ କେଉଁଠି ମିଳୁଛି, ଆର cultural relation, there is a cultural background behind it. ତ ୟାକୁ କରିକି ଆମେ ଆମ ଇତିହାସ ଲେଖିବାକୁ ଆସୁଛୁ। ପଲିଟିକାଲ ହିଷ୍ଟ୍ରି ଯେତେବେଳେ ଆମେ ଲେଖୁଛୁ, ସେତେବେଳେ ଆସିଲା ବେଳକୁ ଆମେ ଆସୁଛୁ ବୁଦ୍ଧଙ୍କ ପାଖକୁ। କାହିଁକି ବୁଦ୍ଧ ଯେତେବେଳେ ଥିଲେ, ଆସିଲେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ, 584, 500 କେତେ ଖ୍ରୀଷ୍ଟାବ୍ଦ ବେଳକୁ, ଠିକ୍ ବିସି ବେଳକୁ, ସେତେବେଳେ ଭାରତରେ ଗୋଟେ ଆନଦର ରେଭଲ୍ୟୁସନ୍ ହେଲା, ଯେଉଁଟାକି ରେକର୍ଡ଼ ହେଲା ସବୁ। ଯଦିଓ ରେକର୍ଡ଼ଟା ବହୁତ ପରେ ହେଇଛି, ଆହୁରି 200 300 ବର୍ଷ ପରେ ତଥାପି ଜନଶ୍ରୁତି ଗୋଟେ ଅଥ କଥା ବୋଲି ଅଛି, ଯେଉଁଟା ଲୋକ ମନେ ରଖିଲେ। ଆମ ବେଦରେ ବି ଥିଲା ଶ୍ରୁତି ବୋଲି, ବେଦରେ ବି ଥିଲା, ଋଗ୍ବେଦରେ କ'ଣ ଅଛି, ଯଜୁର୍ବେଦରେ କ'ଣ ଅଛି, ଲୋକ ମନେ ରଖୁଥିଲେ ଶୁଣି ଶୁଣି, ବଟ୍ ଲେଖିପାରୁନଥିଲେ ବା ଯେଉଁଥିରେ ଲେଖୁଥିଲେ ଆମେ ଜାଣିପାରୁନୁ, ଏପର୍ଯ୍ୟନ୍ତ ଜାଣିନୁ। ଏମିତି ହେଇକି ବୁଦ୍ଧଙ୍କ ସମୟ ପର୍ଯ୍ୟନ୍ତ ଆସିଲୁ। ସେତେବେଳେ ଆମେ ପାଉଛୁ ମହାଜନପଦ, ଚୋଳ, ଚେଦି, ମାନେ ବିଭିନ୍ନ ପ୍ରକାର କାଶୀ, କୋଶଳ, ଅଙ୍ଗ, ମଗଧ, ଚେଦି, ଏଗୁଡ଼ା ସବୁ ଆମେ ପାଉଛୁ। ତାର 200-300 ବର୍ଷ ବେଳକୁ ଆମର ଗୋଟେ ବଡ଼ ୱାର୍ ହେଇଛି, ସେଇଟା ହେଉଛି କଳିଙ୍ଗ ୱାର୍।
ଅଶୋକ।
ଅଶୋକ। କଳିଙ୍ଗ ୱାର୍। କଳିଙ୍ଗ ମାନେ କିଏ? ଓଡ଼ିଶା।
ଓଡ଼ିଶା।
ଓଡ଼ିଶାର ପ୍ରଥମ ନାମ ହେଉଛି କଳିଙ୍ଗ। ଏ କଳିଙ୍ଗର ଯେଉଁ ଏରିଆ ଥିଲା, ଆମେ କହୁଛୁ ଗଙ୍ଗାଠୁ ଗୋଦାବରୀ, ସେତେବେଳେ ଥିଲା ବି। ସେଇ ଯେଉଁ କଳିଙ୍ଗ କହିଛି, କଳିଙ୍ଗ ୱାର୍ଟା ଏସିଆ ନାହିଁ, ୱାର୍ଲଡର ଗୋଟେ ବେଞ୍ଚମାର୍କ ୱାର୍ଲଡ ହିଷ୍ଟ୍ରିରେ। ଆମେ କହିଦେବୁ କଳିଙ୍ଗ ୱାର୍ ଥିଲା, ଅଶୋକ ମାରିଦେଲେ। ନାହିଁ, ଅଶୋକ ମାରିନାହାନ୍ତି। ଅଶୋକ ପାଇଁ ସେଇଟା ଯିଏ ବି ରାଜା ହୁଏ, ୱାର୍ ଗୋଟେ ଇନଏଭିଟେବଲ୍। ୱାର୍ଟା ସେମାନେ କରିବେ, ରାଜା ତ ସେ କରିବ, ଯିଏ ବି ଖେଲା ଆଉ ଜଣେ ସେ କରିବ। That is a process, natural process. ଅଶୋକଙ୍କ ପରବର୍ତ୍ତୀ ସମୟରେ ତାର 100 ବର୍ଷ ତା ସମସ୍ତେ ଆମକୁ କରିଛନ୍ତି। ଇଭେନ୍ ପୁଲକେଶୀ, ତାପରେ ସାତକର୍ଣ୍ଣୀ, ତିନିଟା ବଡ଼ ବଡ଼ ରାଜା ହର୍ଷବର୍ଦ୍ଧନ, ପୁଲକେଶୀ, ଶଶାଙ୍କ ଆମକୁ ୱାର୍ କରିଛନ୍ତି ତା ପରବର୍ତ୍ତୀ ସମୟରେ। କିନ୍ତୁ ଅଶୋକ ଯେଉଁ ୱାର୍ କଲେ ଏଇଠି, ସେତେବେଳେ ଏକ୍ସପାନ୍ସନିଷ୍ଟ ଥିଲେ ଯିଏ, ତାଙ୍କର ବିଭିନ୍ନ ପ୍ରକାର କଜ୍ ଅଛି ତାର, ମାନେ କଜେସ୍ ଥାଏ କାହିଁକି ୱାର୍ କରାଯାଏ।
ଆମେ ଖାଲି ଜାଣିଛୁ, ମାନେ ପାଠରେ ବି ଅଛି, ହିଷ୍ଟ୍ରି ମାନେ ଓଡ଼ିଶାର ଅଛି ଆମର କଳିଙ୍ଗ ୟା ଅଶୋକ ଟାଇମ୍ର। ତା ପୂର୍ବରୁ ଆମର ଆଇଡ଼ିଆ ନାହିଁ, ଆଉ ତା ପରେ ବି ଏତେ ଆମ ପାଖରେ ଆଇଡ଼ିଆ ନାହିଁ। ତ ତା ବିଷୟରେ ଟିକେ।
ତା ପୂର୍ବରୁ ମୁଁ କହିଲି।
ଆଜ୍ଞା, ତା ପୂର୍ବରୁ ତ
ଆମର ଆଇରନ୍ କଥା ମୁଁ କହିଲି। ଆମ 1400 ପରୁ 1350 ଆଇରନ୍ ଆରମ୍ଭ ହେଲା ପରେ ଆମ ରୁରାଲ୍ ସେଟଲମେଣ୍ଟ ଷ୍ଟାର୍ଟ ହେଲା, ଗାଁ ଷ୍ଟାର୍ଟ ହେଲା। ସେ ଗାଁର ବହୁତ ପ୍ରମାଣ ଆମର ମହାନଦୀ କୂଳରେ, ଅପର ମହାନଦୀ, ଆମର ଜଣେ ପି କେ ବେହେରା, ପ୍ରଫେସର ପି କେ ବେହେରା ବହୁତ କାମ କରିଛନ୍ତି ଅପର ମହାନଦୀ ଭ୍ୟାଲିରେ। ଆମମାନେ କାମ କରୁଛୁ ବାଲେଶ୍ୱର ଏରିଆରେ। ଆହୁରି ବହୁତ ଗବେଷକ ମାନେ କାମ କରିଛନ୍ତି ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ, ଏମିତି ବହୁତ ବିଭିନ୍ନ ଜାଗାରେ କରୁଛୁ। ଏଥିରେ ବର୍ତ୍ତମାନ କ୍ଲିଅର୍ ହେଇଯାଇଛି ଯେ ଆମେ ଆମର ରୁରାଲ୍ ବ୍ୟାକଗ୍ରାଉଣ୍ଡ ବା ଚାଲକୋଲିଥିକ୍ ସମୟର ଏଇ ଭୁବନେଶ୍ୱର ପାଖରେ ଗୋଟେ ସୁଆବରେଇ ଅଛି, ଏଇଠି ପିପିଲି ପାଖରେ, ସେଇଠୁ ଆମର ମିଳିଛି ଆମର ଯେଉଁ ହଟ୍ରେ ଲୋକମାନେ କେମିତି ରହୁଥିଲେ, ସେତେବେଳେ କ'ଣ ବ୍ୟବହାର କରୁଥିଲେ, ଜୁଜୁବେ ଯେଉଁ ମାନେ ମିଲେଟ୍ ଫିଲେଟ୍ ଗୋଟେ ବ୍ୟବହାର କରୁଥିଲେ। ସେଠି ସାର୍କର ଦାନ୍ତ ବି ମିଳିଛି। ମାଛ ଗୋଟେ ପ୍ରଧାନ ଆମର ଖାଦ୍ୟ ଥିଲା, ମାଛ ମାରିବାଟା ଗୋଟେ ପ୍ରଧାନ ସ୍କିଲ୍ ଥିଲା ଆମ ପାଖରେ, ସେଇଠୁ ମିଳିଛି ପ୍ରମାଣ। ଗୋଲବାଇ ଶାସନ ଗୋଟେ ଅଛି ଖୋର୍ଦ୍ଧା ପାଖରେ, ସେ ଗୋଲବାଇ ଶାସନର ବୟସ ମାନେ ଡେଟ୍ ହେଉଛି 2100 ବିସି। 2100 ବିସିରେ ଆମେ ଦେଖୁଥିଲୁ ନୌକା ତିଆରିର ପ୍ରମାଣ ସେଠି ମିଳିଛି, ସେଠୁ ନୌକା ତିଆରିର ପ୍ରମାଣ ମିଳିଛି। ଏ ସବୁ ସାଇଟ୍ ଗୁଡ଼ାକୁ ଆମର ଗବେଷଣା ହେଉଛି। ଗବେଷଣା ହେଇକି ଆମେ ଗୋଟେ ଆମର ଅଶୋକ ଆସିବା ପୂର୍ବରୁ ପ୍ରାୟ ଆହୁରି 1500 ବର୍ଷ ତଳର ଇତିହାସ ବର୍ତ୍ତମାନ ଲେଖା ସରିଛି ବା ପ୍ରମାଣ ଆମ ପାଖରେ ଅଛି। ଏବେ ଆମ ଜଷ୍ଟ ଗୋଟେ ବହି ଆମର ବାହାରିଛି ତ, Pre and Proto and Early Historic Archaeology of Odisha। ଏଇଥିରେ ବର୍ତ୍ତମାନ ଆମେ କାମ କରୁଛୁ ଯେ ଥାର୍ଡ଼ ସେଞ୍ଚୁରୀ ବିସି ଗୋଟେ ହେଲା, ଥାର୍ଡ଼ ସେଞ୍ଚୁରୀ ବିସି, ତାର ଆଉ ଟିକେ ପଛ ସିକ୍ସ ସେଞ୍ଚୁରୀ ବିସି ବୁଦ୍ଧଙ୍କ ସମୟ, ତା ପୂର୍ବରୁ ଗଲେ ଆମେ 1000 ବିସି, ଯେଉଁଟାକି ଆଇରନ୍ର ବ୍ୟବହାର ହେଲା। ତାର ଆଉ 500 ବର୍ଷ ଗଲେ ରାଇସ୍ର ବ୍ୟବହାର ଆସିଲା। ତାର ଆଉ ଟିକେ ବର୍ଷ ହେଲେ ବେଦ ଶ୍ରୁତ ଏସବୁ ଆସିଲା। ତାର ଆଉ 500 ବର୍ଷ ଗଲେ ମହେଞ୍ଜୋଦାରୋ ଆସୁଛି, ମାନେ ଅଲ୍ ଇଣ୍ଡିଆ ଲେଭେଲରେ। ଏମିତି ଗଡ଼ି ଗଡ଼ି ଆମର ଇତିହାସ ଆସିଲା ବେଳକୁ ଆମେ ଆସୁଛୁ ଥାର୍ଡ଼ ସେଞ୍ଚୁରୀ ବିସି ବେଳକୁ, ଯେଉଁଠି ଅଶୋକ ଯୁଦ୍ଧ କରିଛନ୍ତି। ଅଶୋକ କାହିଁକି ଯୁଦ୍ଧ କଲେ? ସେ ନିଜେ ଲେଖିଛନ୍ତି ଅଶୋକ ଯେ କଳିଙ୍ଗ କେଉଁ ଭଳିଆ କଣ୍ଟ୍ରି ଥିଲା। କଳିଙ୍ଗ ସେ ନିଜେ ଲେଖିଛନ୍ତି। ଆମେ ତାଙ୍କର ମାନେ ସେ ଏତେ ଭଲ ଲୋକଟେ ଥିଲେ, ସେ ନିଜେ ଲେଖିଲେ ମୁଁ କଳିଙ୍ଗକୁ ମାନେ କଳିଙ୍ଗ ବୋଲି ଗୋଟେ ରାଜ୍ୟ ଥିଲା, ମୁଁ ଯୁଦ୍ଧ କଲି। ସେ ଲେଖିଛନ୍ତି କେଉଁଠି? ଶାହବାଜଗଡ଼ି, ଯେଉଁଠି ବର୍ତ୍ତମାନ ସେଇଟା ଅଛି ପାକିସ୍ତାନରେ, ପେଶୱାର ଡିଷ୍ଟ୍ରିକ୍ଟରେ, ପାକିସ୍ତାନରେ ଅଛି, କାଲସିରେ ଅଛି, ଡେରାଡୁନ ପାଖରେ, ଏପଟେ ଏରାଗୁଡ଼ରେ ଅଛି, ଏମିତି ବିଭିନ୍ନ ତାଙ୍କ ଶିଳାଲେଖରେ ଲେଖିଛନ୍ତି। ସେଇଠୁ ଆମେ ଜାଣିଲୁ ଲେଖା କେବେଠୁ ଆରମ୍ଭ ହେଲା। ସେଇ ଯେଉଁ ଶିଳାଲେଖ ଆମ ଧଉଳିରେ ଅଛି, ଆମ ଜଉଗଡ଼ରେ ଅଛି, ସେଠୁ ଆମେ ଜାଣିଲୁ ଲେଖା କେବେଠୁ ହେଲା। ଆଚ୍ଛା, ସେ ଲେଖା ଥିଲା 1872 ମସିହା ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଯେ ଏଇଟା ଗୋଟେ ଲେଖା ବୋଲି। ଜଣେ ବ୍ରିଟିଶର୍ସ, ସେ ପ୍ରିନ୍ସେପ, ସେ ଜଣେ ସିଏ ଆରମ୍ଭ କଲେ, ପଢ଼ିଲେ ସେଇଟାକୁ। 1872 ମସିହା ପର୍ଯ୍ୟନ୍ତ ଆମକୁ ଜଣା ନଥିଲା ଆମର ଲେଖା କ'ଣ। ଆମର ସାଂସ୍କ୍ରିଟକୁ ଜାଣିଥିଲୁ, ତା ପୂର୍ବରୁ ଆମେ ଜାଣିନଥିଲୁ ଯେ ଗୋଟେ ବ୍ରାହ୍ମୀ ସ୍କ୍ରିପ୍ଟ ଅଛି। ସେ ବ୍ରାହ୍ମୀ ସ୍କ୍ରିପ୍ଟଟା ବର୍ତ୍ତମାନ ସୁଦ୍ଧା ସବୁଠୁ ପୁରୁଣା। ତାଠୁ ଲେଖା ଆମକୁ ପୁରୁଣା ଆମେ ପାଇନୁ ଏପର୍ଯ୍ୟନ୍ତ। ଯଦିଓ ପାଇଛୁ ଆମ ଏଠି ମହେଞ୍ଜୋଦାରୋ ହରପ୍ପାରେ ବର୍ତ୍ତମାନ ସୁଦ୍ଧା ପଢ଼ା ହେଇନି।
ଏଟା କେତେ ବର୍ଷ ଯୋଉ ସ୍କ୍ରିପ୍ଟଟା ଅଛି?
ଥାର୍ଡ଼ ସେଞ୍ଚୁରୀ ବିସି, ଅଶୋକଙ୍କ ସମୟରେ।
ଅଶୋକଙ୍କ ସମୟରେ, ଆଜ୍ଞା।
ବର୍ତ୍ତମାନ କିଛି କହୁଛନ୍ତି ଶ୍ରୀଲଙ୍କାରେ ଆମେ ମିଳିଛି, 7 ସେଞ୍ଚୁରୀ ବିସି ଯାଉଛି ବୋଲି, ବଟ୍ ଆମେ ଯାହା ସୋ ଫାର୍ ବର୍ତ୍ତମାନ ଥାର୍ଡ଼ ଫୋର୍ଥ ସେଞ୍ଚୁରୀ ବିସି ଭିତରେ ହିଁ ସେ ରହିଛି, ଯେଉଁଠିକି ଯୁଦ୍ଧ, କଳିଙ୍ଗ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମର କଳିଙ୍ଗ ଯୁଦ୍ଧ ଗୋଟେ ବେଞ୍ଚମାର୍କ ଏସିଆନ୍ ହିଷ୍ଟ୍ରି ପାଇଁ। ଏସିଆନ୍ ହିଷ୍ଟ୍ରି ଯେତେବେଳେ ଯିଏ ଲେଖୁଛି, ଯେତେବେଳେ ଯିଏ ପଢ଼ିବ, କଳିଙ୍ଗକୁ ଛାଡ଼ିପାରିବନି ସିଏ। କଳିଙ୍ଗ ଥାର୍ଡ଼ ସେଞ୍ଚୁରୀ ବିସି ଗୋଟେ ଏଡ଼େ ବଡ଼ ୱାର୍ କରୁଛନ୍ତି। ସେତେବେଳେ ମୌର୍ଯ୍ୟନ ସମ୍ରାଟ, ମୌର୍ଯ୍ୟ ଯେଉଁ ଗୋଟେ ମୌର୍ଯ୍ୟ ଏମ୍ପାୟାର ଯେଉଁ ଥିଲା, ମଗଧ ତାର ରାଜଧାନୀ ଥିଲା, ମଗଧର ଏମ୍ପାୟାର ଏମ୍ପେରର, ସିଏ ଗୋଟେ ଭାରତର ବିଖ୍ୟାତ ଯୋଦ୍ଧା ଥିଲେ। ସିଏ ଯୁଦ୍ଧ କରୁଛନ୍ତି ମାନେ ଆମେ ବି ସେତିକି ବଳଶାଳୀ ଥିଲେ, ନହେଲେ ତ ଯୁଦ୍ଧ କାହିଁ କରିଥାନ୍ତେ, ସେମିତି ନେଇଯାଇଥାନ୍ତା। ଯଦି ଯୁଦ୍ଧ କରୁଛୁ ମାନେ ଆମେ କେତେ ବଳଶାଳୀ ଏଇଠୁ ଆମେ ପ୍ରମାଣ କରିବାକୁ ପଡ଼ିବ। ଆଉ ଆମେ କେତେ ଧନଶାଳୀ ବି ଥିଲୁ, ଆମେ କେତେ ଧନଶାଳୀ ଆମ ପାଖରେ ଥିଲା, ଧନ ଥିଲା।
ଆମର ସେ ଟାଇମରେ ଇନକମ୍ କୋଉଟା ଅଧିକ ଥିଲା?
ନୌବାଣିଜ୍ୟ।
ମାରିଟାଇମ୍।
କେବଳ ନୌବାଣିଜ୍ୟ। ଆମ ପାଖରେ ଦୁଇଟା ସୋର୍ସ, ଗୋଟେ ସମୁଦ୍ର, ଗୋଟେ ହେଲା ଜଙ୍ଗଲ। ଜଙ୍ଗଲ ରିସୋର୍ସ ଆମ ପାଖରେ ଥିଲା, ହାତୀ ଥିଲେ, ଆଇଭରି ଥିଲା ଆମ ପାଖରେ। ବୁଝିଲେ? ଆମ ପାଖରେ ସମ୍ ପ୍ରିସିୟସ୍ ଷ୍ଟୋନ୍ ଥିଲା, ଜେମ୍ ଷ୍ଟୋନ୍ ଯାହାକୁ କହନ୍ତି, ଯେଉଁଟାକି ଏବେ ବି ମହାନଦୀ କୂଳରେ ମିଳୁଛି।
ଏବେ ବି?
ଏବେ ବି ମିଳୁଛି। ମହାନଦୀ କୂଳରେ ଏବେ ବି ମିଳୁଛି, ଯେଉଁ ସମ୍ବଲପୁର ଏରିଆ, ବରଗଡ଼ ଏରିଆ, ବୌଦ୍ଧ ଏରିଆରେ ଜେମ୍ ଷ୍ଟୋନ୍। ସେ ଜେମ୍ ଷ୍ଟୋନ୍ ଯେଉଁ ମାଳି, ହୀରା ବୋଲି ଆମେ ଏବେ କହୁଛେ, ବା ଜେମ୍ ଷ୍ଟୋନ୍ ଯେତେବେଳେ ବଣିକ ଏମାନେ ନେଇକି ବିକୁଥିଲେ। ତା ପରବର୍ତ୍ତୀ ସମୟରେ ଆମର ରାଇସ୍ ଆସିଲା ଏବଂ କଟନ୍ ଆସିଲା, ଟେକ୍ସଟାଇଲ୍। ଟେକ୍ସଟାଇଲ୍ ଗୋଟେ ବଡ଼ ଆମର ଏକ୍ସପୋର୍ଟ ଆଇଟମ୍, ଏବେ ନାହିଁ, ସେତେବେଳର।
ତ କୋଉଠି ନା କୋଉଠି ଆମେ କହିପାରିବା ଏଇଟା ବି ଗୋଟେ କାରଣ, ଅଶୋକ ଯେତେବେଳେ
ହଁ, ନିଶ୍ଚୟ। ଏଇଟା ଗୋଟେ କାରଣ ନୁହେଁ, ଏଇଟା ଗୋଟିଏ ନାହିଁ, ଏଇଟା ମୁଖ୍ୟ କାରଣ। ଆମେ ଧନଶାଳୀ ତ ଆମ ଧନକୁ ନେବା ପାଇଁ ବା ଆମକୁ ତାଙ୍କର ଏକ୍ସପାନ୍ସନ୍ ଥିଲା, ତାଙ୍କର ମଗଧଟା ଥିଲା ଗଙ୍ଗା ପର୍ଯ୍ୟନ୍ତ, ସିଏ ଆଉ ତଳକୁ ଆସିବା ପାଇଁ ସେ ଚାହିଁଲେ।
ଚେଷ୍ଟା।
କାହିଁକି ସବୁ ଇଣ୍ଡିଆର ଚୋଳକୁ ଛାଡ଼ିଦେଲେ, ଦକ୍ଷିଣ ଭାରତର କିଛି ଅଂଶ ଛାଡ଼ିଦେଲେ, ତାଙ୍କ ଅଣ୍ଡରରେ ସବୁ ଜାଗା ଥିଲା, କେବଳ କଳିଙ୍ଗ ନଥିଲା। ତାଙ୍କ ଜେଜେବାପା ବି ଚେଷ୍ଟା କରିଥିଲେ ଏଇଠିକି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ।
ଜଣାପଡୁଛି ଆମେ କେତେ ପାୱାରଫୁଲ।
ପାୱାର ଥିଲେ। ତାକୁ ନନ୍ଦ ବୋଲି ଜାଣିଥିଲେ, ସିଏ ବି ଯୁଦ୍ଧ କରିଥିଲେ ଆମ ସାଙ୍ଗରେ।
ସିଏ ବି ମାନେ ହାରି ଯାଇଛନ୍ତି।
ଯୁଦ୍ଧ କରିଥିଲେ। ସେ ହାରି ନାହାନ୍ତି, ବଟ୍ ଆମ ନେଇଯାଇଥିଲେ କଳିଙ୍ଗ ଜିନ। ତ ଆମକୁ ସମସ୍ତେ ଚେଷ୍ଟା କରୁଛନ୍ତି, ଖାଲି ଅଶୋକ ନୁହଁ, ଅଶୋକ ପରେ ଆହୁରି 11 ଶତାବ୍ଦୀ ପରେ ଚୋଡ଼ଗଙ୍ଗ ଦେବ ଆସିଲା ପର୍ଯ୍ୟନ୍ତ ଆମେ ଯୁଦ୍ଧ ହିଁ କରୁଛନ୍ତି। ମାନେ ଆମକୁ ହିଁ ଆମ ସାଙ୍ଗରେ ସମସ୍ତେ ଯୁଦ୍ଧ କରୁଛନ୍ତି, ଆମେ କାହା ସାଙ୍ଗେ କରୁନୁ, ଆମକୁ ହିଁ ସମସ୍ତେ ଆଟାକ୍ କରିଛନ୍ତି। ତାମାନେ ଜଣେ ଆଟାକ୍ କାହିଁକି କରିବ? ଏଇଦର ଆପଣ ଫିଜିକାଲି ସାଉଣ୍ଡ ଥିବେ ଅର୍ ମାନେ ପ୍ରସ୍ପରିଟି ଆପଣଙ୍କ ପାଖରେ ଥିବ, ଧନ ସମ୍ପତ୍ତି ଥିବ।
ଆଜ୍ଞା, କିଛି ପ୍ରଫିଟ୍ ଆଣ୍ଡ ଆଜ୍ଞା ଆଜ୍ଞା
ଧନ ସମ୍ପତ୍ତି ଥିବ। ଆପଣ ବହୁତ ଫିଜିକାଲ ଗୋଟେ ସାଉଣ୍ଡ ଥିବେ ବା ଧନ ସମ୍ପତ୍ତି ଥିବ, ନହେଲେ କାହିଁକି ଆଟାକ୍ କରିବ? ତ ଆମର ଧନ ସମ୍ପତ୍ତି ସେଇଠୁ ଥିଲା। ବର୍ତ୍ତମାନ ଯେଉଁଟାକି ମ୍ୟାଟେରିଆଲ କଲଚର ଆମ ପାଖରେ ଭରପୁର ହେଉଛି। ଗୋଟେ ଉଦାହରଣ ଦେବି, ଅଶୋକଙ୍କ ସମୟରେ ଆମେ ଗତ 5 ବର୍ଷ ତଳେ ବି ଆମେ ଜାଣିନଥିଲୁ ଅଶୋକଙ୍କ ସମୟରେ ଆମର ଏଇଠି କ'ଣ ଥିଲା। ଆମେ ଯେତେବେଳେ କାମ କଲୁ ସବୁ, ସେତେବେଳେ ଦେଖିଲୁ ଆପଣ ମହାନଦୀରୁ ଯିବେ, ଗୋଦାବରୀ ନଦୀ, ମହାନଦୀରୁ ବଂଶଧାରା ନଦୀ ଯିବେ, ଏଇ ଭିତରେ କେତେ କିଲୋମିଟର? 500 କିଲୋମିଟର ଭିତରେ, 500 ନାହିଁ ଆହୁରି କମ୍, 400 450 କିଲୋମିଟର ଭିତରେ 6ଟା ବଡ଼ ବଡ଼ ସହରର ରିମେନ୍ସ ମିଳିଛି। 6ଟା ବଡ଼ ବଡ଼ ସହରର, ଯେଉଁଟାକି ସେତେବେଳର ଭୁବନେଶ୍ୱର ଥିଲା। କେବେ? ଅଶୋକଙ୍କ ସମୟରେ। ଅଶୋକଙ୍କ ସମୟରେ ଭୁବନେଶ୍ୱର ଭଳିଆ ସହର ଏଇ 400 କିଲୋମିଟର ଭିତରେ କୋଷ୍ଟାଲ ବେଲ୍ଟରେ 6ଟା ଥିଲା। ଗୋଟେ ହେଉଛି ରାଧାନଗର, ଯେଉଁଟାକି ଯାଜପୁର ଜିଲ୍ଲାରେ ଅଛି ଏବେ। ରାଧାନଗର ଯେଉଁଟା ଧର୍ମଶାଳା ଏରିଆରେ ଅଛି। ସେ ଏତେ ବଡ଼ ସହର ଥିଲା, ସେଠିକି ଶ୍ରୀଲଙ୍କାରୁ ବି ଲୋକ ଆସୁଥିଲେ ଏବଂ ଉତ୍ତର ଭାରତରୁ ସବୁ ଲୋକ ଆସୁଥିଲେ। ସିଲ୍ ଆମକୁ ମିଳିଛି, ସଦାଭୂତି ବୋଲି ଗୋଟେ ସିଲ୍ ମିଳିଛି, ସେଠି ଲେଖା ବି ଅଛି ଦେବାୟ ନଗର ତା ନାଁ। ତାକୁ ହୁଏତ ତୋଷାଳୀ ନଗର ହେଇପାରେ। ଏବଂ ତା ପାଖରେ ମନ୍ଦିର ସହର ଅଛି, ମନ୍ଦିର ଗୁଡ଼ାକ ସବୁ ହିଲ୍ ଉପରେ ଅଛି, ବୌଦ୍ଧଙ୍କ ମନ୍ଦିର। ତ ସେଇ ସମୟରେ ଏତେ ବଡ଼ ସହର ସେଠି ଗୋଟେ ମାନେ ଡେଭଲପ୍ କରିଯାଇଥିଲା, ଯେଉଁଟାକି ଖ୍ରୀଷ୍ଟାବ୍ଦ ଏଇ ଚତୁର୍ଥ ଶତାବ୍ଦୀରୁ ଆରମ୍ଭ ହେଇକରି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ 800 ବର୍ଷ ଯାଏଁ ଥିଲା। ସେଇଭଳିଆ ଶିଶୁପାଳଗଡ଼ ଏଇ ଭୁବନେଶ୍ୱରରେ।
ଶିଶୁପାଳଗଡ଼।
ଶିଶୁପାଳଗଡ଼ ତାର ସମୟ ବି ସେଇଆ। ସେଇ ଖ୍ରୀଷ୍ଟପୂର୍ବ ଚତୁର୍ଥ ପଞ୍ଚମ ଶତାବ୍ଦୀରୁ ଷ୍ଟାର୍ଟ ହେଇକରି ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ସେଇ 400 ବର୍ଷ, ସେଇ 800 ବର୍ଷ, ଇଏ ବି 800 ବର୍ଷ। ତା ପରବର୍ତ୍ତୀ ସମୟରେ ଗୋଟେ ତାଳପଡ଼ା ଅଛି ଏଇଠି, ଏଇ ଆମର ରାମେଶ୍ୱର ପାଖରେ, ସିଏ ଗୋଟେ ସହର, ସେ ଟିକେ ଛୋଟ ସହର। ତାପରେ ଆସୁଛି ଆମର ଜଉଗଡ଼। ତା ଜଉଗଡ଼ରେ ବି ଶିଳାଲେଖ ଅଛି। ଏଇ ଯେଉଁ ଶିଶୁପାଳଗଡ଼ ପାଖରେ ଆମର ଧଉଳି ଅଛି, ଶିଳାଲେଖ ଅଛି, ଲେଖିଛନ୍ତି। କାହିଁକି ଲେଖିଲେ ଶିଳାଲେଖ?
ଶିଳାଲେଖ କାହିଁକି ଲେଖାଯାଏ? ଆମେ ଗୋଟେ ହୋର୍ଡ଼ିଂ ମାରିବା, କେଉଁଠି ଲେଖାଯାଏ? ହୋର୍ଡ଼ିଂଟା ମାରିବା ସାଧାରଣ କଥା। ହୋର୍ଡ଼ିଂ ଆମେ ମାରିବା, କେଉଁଠି ମାରିବା? ଯେଉଁଠି ଯାତାୟାତ ଥିବେ, ଲୋକ ଯାଉଥିବେ ଆସୁଥିବେ। ଶିଳାଲେଖ ଗୁଡ଼ା ସେଇ ଜାଗାରେ ଲେଖାଯାଏ ଯେଉଁଠିକି ଯାତାୟାତ ଯାଉଥିବେ, ରାସ୍ତା ଉପରେ ଲେଖାଯାଏ। ତ ବହୁତ ଲୋକ ସେ ଶିଳାଲେଖ ଲେଖିଛନ୍ତି ଅଶୋକ ଯେ ୟାକୁ ମହାମାତ୍ରମାନେ ପଢ଼ିକି ଶୁଣାଇବେ। ମହାମାତ୍ରମାନେ ଯେହେତୁ ଲୋକ ଜାଣିବେ ଯେ ଏଠି ସିଏ ଲେଖିଛନ୍ତି କ'ଣ, ୱେଲଫେୟାର ସୋସାଇଟି, ସୋସାଇଟି ସମାଜଟା କେମିତି ଆମେ ଭଲରେ ରଖାଯାଇପାରିବ, ଆମର ଯେଉଁ ସବଜେକ୍ଟ, ଯେଉଁ ଲୋକମାନଙ୍କୁ କେମିତି ପାଳନ କରିବ, ସେ କଥା ଲେଖିଛନ୍ତି ସେ। ଯୁଦ୍ଧ କଥା ଏଇଠି ଲେଖିନାହାନ୍ତି, ଯୁଦ୍ଧ କଥା ଲେଖିଛନ୍ତି ଶାହବାଜଗଡ଼ିରେ। କାହିଁକି ଲେଖିଛନ୍ତି? ସେଇଟା ଗୋଟେ ବୋର୍ଡ଼ର ଏରିଆ, ତାଙ୍କୁ ଗ୍ରୀକ୍ ମାନେ ଆଟାକ୍ କରୁଥିଲେ, ତାଙ୍କୁ ଯବନମାନେ ଆଟାକ୍ କରୁଥିଲେ। ସେ ବର୍ଡ଼ରରେ ଏଇଥି ବି ଲେଖିଛନ୍ତି ଯେ ମୁଁ କଳିଙ୍ଗକୁ ଜୟ କରିଛି, ମୁଁ ଏତେ ପ୍ରତାପଶାଳୀ, ମୋ ସାଙ୍ଗେ ଯୁଦ୍ଧ କରନି। ଏଇଟା ହେଉଛି ମେସେଜ କଳିଙ୍ଗର। ତ କଳିଙ୍ଗ ଗୋଟେ କେଡ଼େ ବଡ଼ ବଳଶାଳୀ ଥିଲା, ତାକୁ ଆମକୁ ଗର୍ବ କରିବାକୁ ପଡ଼ିବ। ମୋର ବହି ଅଧା ଅଛି, ଲେଖା ଚାଲିଛି ତା ବିଷୟରେ। ଆମେ ଏଇସବୁ ମ୍ୟାଟେରିଆଲ ଲେଖା ଆରମ୍ଭ ହେଇଛି। କିନ୍ତୁ କଳିଙ୍ଗକୁ ଆମେ ଫିଲ୍ କରିବାକୁ ପଡ଼ିବ ଯେ କଳିଙ୍ଗ କେତେ ବଳଶାଳୀ ଥିଲା। ତାର ଉଦାହରଣ ସ୍ୱରୂପ ଦୁଇଟା ସହର ମୁଁ କହିଲି, ଗୋଟେ ରାଧାନଗର, ଗୋଟେ ଶିଶୁପାଳଗଡ଼, ତାପରେ ତାଳପଡ଼ା ଗୋଟେ ଅଛି, ଏବେ ବାହାରିଛି ସବୁ ଏଇ 10 ବର୍ଷ ଭିତରେ। ତାପରେ ଅଛି ଜୌଗଡ଼, ତାପରେ ଗୋଟେ ଲାଠି ଅଛି ବ୍ରହ୍ମପୁର ପାଖରେ, ତାପରେ ଦନ୍ତପୁର ଅଛି। ଏଇ ଭିତରେ ଆମେ ଯୋଡ଼େ ବଡ଼ ବଡ଼ ବନ୍ଦର ଅଛି, ଗୋଟେ ହେଉଛି ପାଲୁର ଜୌଗଡ଼ ପାଖରେ, ଗୋଟେ କଳିଙ୍ଗପାଟଣା ଅଛି ଦନ୍ତପୁର ପାଖରେ। ତ ଏଇସବୁ ସହର ଯେଉଁ 6ଟା ସହର, ଏ ସହର ଗୁଡ଼ାକୁ ଯଦି ଦେଖିବା, ସହର କେଉଁଠି ହେବ? ଯେଉଁଠି ଲୋକ ବସତି ଥିବ, ଯେଉଁଠି ଟେକ୍ନୋଲୋଜି ଥିବ, ଯେଉଁଠି ପ୍ରସ୍ପରିଟି ଥିବ, ଟ୍ରେଡ଼ିଂ ହେଉଥିବ, ଟ୍ରେଡ଼୍ ଆଣ୍ଡ କମର୍ସ ହେଉଥିବ। ଟ୍ରେଡ଼୍ ଆଣ୍ଡ କମର୍ସର ଆମେ ଉଦାହରଣ ପାଇଲେ ଧଉଳି ଜୌଗଡ଼ର, ଯେଉଁଠି ଟ୍ରେଡ୍ ରୁଟ୍ ଅଛି ସେଠି ଲେଖା ହୁଏ। ବନ୍ଦର ପାଇଲେ ଆମେ ଯୋଡ଼େ ଏଇଠି ବଡ଼ ବନ୍ଦର, ପୁଣି ଆମେ ସହର ପାଉଛେ।
ବଡ଼ ବନ୍ଦର,
ତ ଏଇଥିରୁ ଅନୁକରଣ କରିହେବ ଆମର ଯେଉଁ ରାଜ୍ୟଟା କେତେ ପ୍ରତିଭାଶାଳୀ। କୋଇ ବହି ପଢ଼ିବା ଦରକାର ନାହିଁ ଆମକୁ। ଆମ ଓଡ଼ିଶାଟା ଏଇଭଳିଆ ଗୋଟେ ପ୍ରାଚୁର୍ଯ୍ୟ, ଇତିହାସରେ ପ୍ରାଚୁର୍ଯ୍ୟ ଅଛି ଆମ ପାଖରେ, ଆମକୁ କୌଣସି ବହି ପଢ଼ିବା ଦରକାର ନାହିଁ। କେବଳ ବୁଲିବେ ଯଦି ଦେଖିବେ ଆପଣ ନିଜେ, ଯିଏ ବି ହଉ ଇଏ ବୁଝିପାରିବ ଯେ ଆମେ କେତେ
ବୁଲିକି ଅନୁଧ୍ୟାନ କଲେ ପୁରା ଡିଟେଲିଂ ଆମର କଳିଙ୍ଗ କେତେ ବଡ଼
ଡିଟେଲିଂ ମିଳିଯିବ। କେତେ ବଡ଼ ଥିଲା। କଳିଙ୍ଗ ମାନେ ଓଡ଼ିଶା।
ଆଜ୍ଞା ଆଜ୍ଞା
ଓଡ଼ିଶା ଆମେ କେତେ ପ୍ରାଚୁର୍ଯ୍ୟ ଥିଲା, କେବେ ହାହାକାର ହେଇନାହାନ୍ତି ଓଡ଼ିଆ ଲୋକ। ସେତେବେଳେ ପୁଣି ଆମେ ଯାଇଛେ ଡଙ୍ଗା ନେଇକରି ଜାଭା, ବାଲି, ବୋର୍ନିଓ, ଥାଇଲାଣ୍ଡ, ଏ ଯେଉଁ ଶ୍ୟାମ ଦେଶ, ଏ ସବୁଗୁଡ଼ାକ ସେତେବେଳେ ଇଣ୍ଡୋନେସିଆ, ଏ ସବୁ ସେତେବେଳେ ହିଁ ଯାଇଛନ୍ତି।
ଇଣ୍ଡୋନେସିଆ।
ସେତେବେଳେ ଯାଇଛନ୍ତି ବୋଲି ଏଇଟା ଗୋଟେ ସହର କରିପାରିଲା। ଆଜି କାହିଁ ଏ ସହର ହେଇପାରୁନି? 6ଟା ସହର ଏଇଠି ଅଛି କି ଏତିକି ଭିତରେ? ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, କଟକ, 5ଟା ସହର ହେଲା। 6ଟା ସହର ସେ ଆମ ଭାବନ୍ତୁ 2400 ବର୍ଷ ତଳେ ଥିଲା।
ପ୍ରମାଣ।
ତ ପ୍ରମାଣ। ଇଏ ଆଖି ଆଗେ ଦେଖିବେ। ଆମକୁ କିଛି ନାହିଁ, ଖାଲି ଲୋକଙ୍କୁ ବୁଝେଇବା ଯେ ଏତିକି ମୁଁ କହିକି ଟୁରିଷ୍ଟ ବିକିବି, ମୁଁ ହୁଏତ କୋଟିପତି ହେଇପାରିବି କାଲିକି।
ଆଜ୍ଞା, ଏଥିରେ ଡାଉଟ୍ ବି
ଆମେ ତାକୁ ଏକ୍ସପ୍ଲୋର କରିବା ଦରକାର ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। This is a very good resource for tourism.
ଆଜ୍ଞା ଆଜ୍ଞା ଆଜ୍ଞା
ଟୁରିଜମକୁ ଆମେ ଖାଲି ନେରେସନ୍, ଆମେ story, this is story and it's a factual story, it's a fact. ଏଇଠି କିଛି ମିଲାବଟ ନାହିଁ। ଖାଲି ବୁଝେଇବେ, ଦେଖିବେ, ଖଣ୍ଡଗିରି ଉଦୟଗିରିରେ ଖାରବେଳଙ୍କ ଇତିହାସ କଥା ଲେଖା ହେଇଛି। ଖଣ୍ଡଗିରି ଉଦୟ ଗୋଟେ ମାର୍ଭଲ, ସେଇଠି ଲେଖା ହେଇଛି। ସେଇଠି କିଛି କେଉଁ ବହି ପଢ଼ିବା ଦରକାର ନାହିଁ, ଖାଲି ଯିବେ ଆଜ୍ଞା, ଖାରବେଳ ଗୋଟେ ମହା ଚକ୍ରବର୍ତ୍ତୀ କଳିଙ୍ଗର ରାଜା ଥିଲା, କଳିଙ୍ଗ ଚକ୍ରବର୍ତ୍ତୀ ସେ ତାଙ୍କର ଟାଇଟଲ୍ ଦେଇଛନ୍ତି। ସେଠି ଲେଖା ହେଇଛି ତାଙ୍କ 16 ବର୍ଷର ଶାସନ ଇତିହାସ, ସେ ତାଙ୍କର ଜୀବନ ବିଷୟରେ ଲେଖା ହେଇଛି, ସବୁ ଲେଖା ହେଇଛି ବ୍ରାହ୍ମୀ ସ୍କ୍ରିପ୍ଟରେ। ତ ଆମେ ଦେଖିଲେ 6 ସେଞ୍ଚୁରୀ ଗଲେ ବୁଦ୍ଧଙ୍କ ସମୟ, ଥାର୍ଡ଼ ସେଞ୍ଚୁରୀ ଅଶୋକଙ୍କ ସମୟ, ଖାରବେଳଙ୍କ ସମୟ, ଆମେ ଆସୁଛେ ପୁଣି ଫାର୍ଷ୍ଟ ସେଞ୍ଚୁରୀ ବିସିରେ। ତ ଅଶୋକ ଆଣ୍ଡ ଖାରବେଳ ଭିତରେ 300 ବର୍ଷର ଗ୍ୟାପ୍, 600 ବୁଦ୍ଧଙ୍କ ଏବଂ ଅଶୋକ ଭିତରେ 300 ବର୍ଷର ଗ୍ୟାପ୍। ସେ 300 ବର୍ଷରେ ଆମେ ଆମର ଗଢ଼ି ଚାଲିଛୁ, ଆମର ସମାଜ ବଢ଼ି ଚାଲିଛି, ଆମେ ଧନ ସମ୍ପତ୍ତି ଗଦେଇ ଚାଲିଛୁ, ସହର ବଢ଼ି ଚାଲିଛି। ଏ ସହର କଣ୍ଟିନ୍ୟୁ ବି ହେଇଛି। ଇନସିଡେଣ୍ଟଲି ଅଶୋକଙ୍କ ଯୁଦ୍ଧର ଗୋଟେ ପ୍ରମାଣ ବର୍ତ୍ତମାନ ଅଛି। ଲୋକ ମରିବା କଥା ଅଶୋକ ନିଜେ ଲେଖିଛନ୍ତି, କିନ୍ତୁ କୌଣସି ସହର ଆମର ନଷ୍ଟ ହୋଇନଥିଲା, ସବୁ ସହର ଚାଲିଛି, କଣ୍ଟିନ୍ୟୁ ହେଉଛି। ଯେ ସହର ଗୁଡ଼ାକ ଆମେ ପାଇଛୁ ତାର କଣ୍ଟିନ୍ୟୁଟି ଅଛି। ସେ ସହର ଅଶୋକଙ୍କ ସମୟ ଧ୍ୱଂସ ହେଇନି, ବରଂ ସେ ସମୟରେ ଆମର ଲଳିତଗିରି, ସେ ସମୟରେ ଆମର ଲାଙ୍ଗୁଡ଼ି, ସେ ସମୟରେ ଉଦୟଗିରି, ବହୁତ ବୌଦ୍ଧସ୍ଥଳୀ ଗୁଡ଼ାକ ଉନ୍ନତମାନର ବଢ଼ି, ଏଇ ଧଉଳି ବଢ଼ି ଚାଲିଛି। ଲୋକ ହୁଏତ ମରିଥାଇ ପାରନ୍ତି, ଯାହା ଲେଖିଛନ୍ତି ସିଏ, ଯାହା ସିଏ ଲେଖିଛନ୍ତି ହେଇନି, ତାର ନାହିଁ କ୍ଷତ।
ସହର ଉପରେ କିଛି ହ୍ୟାମ୍ପର ହେଇନାହିଁ।
ସେଇ ସମୟରେ କିଛି କେଉଁଠି ମିଳୁନି। ବରଂ ସେ ସମୟରେ ଆମର ଆର୍ଟ, କଳାର କେମିତି ବିଶେଷ ପ୍ରଭାବ ଥିଲା, ବଢ଼ିଥିଲା, ତାର ପ୍ରମାଣ ଆମ ଲାଙ୍ଗୁଡ଼ିରୁ ମିଳୁଛି, ତା ପ୍ରମାଣ ଆମ ଧଉଳି ହାତୀରୁ ମିଳୁଛି। ସେଇ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀର ଏତେ ସୁନ୍ଦର ହାତୀ ସେଠି ଛିଡ଼ା ହେଇଛି, ଅଶ୍ୱତ୍ଥାମା।
ସେଇ ଆପଣ ଯଦି ଲାଙ୍ଗୁଡ଼ି ଏଇ ରାଧାନଗର ଯିବେ, ସେତେବେଳେ ସବୁ ବଢ଼ୁଛି। ସେମାନେ ମାନେ ସେଇ ସମୟର ଯେଉଁ ଆମକୁ ମାଟି ପାତ୍ର ମିଳୁଛି, ସୁନା ଅଳଙ୍କାର ମିଳୁଛି, ସବୁ ପ୍ରକାର ଅର୍ଣ୍ଣାମେଣ୍ଟସ୍ ମିଳୁଛି। ତ ଦେଖୁ ସହର ପ୍ରତି ପ୍ରତି ବଢ଼ୁଛି, ଭାଙ୍ଗୁଛି କେବେ ନା ତାର ଆହୁରି 600 700 ବର୍ଷ ପରେ। ତ ଇଏ ଗୋଟେ ବଡ଼ ଉପାଦାନ ଆମ ପାଖରେ। ତ ସେମିତି ହେଇକି ଆମ ସେତେବେଳେ ଶୁଙ୍ଗମାନେ ପୁଣି ଆସିଛନ୍ତି, ଯେଉଁମାନେ ପୁଷ୍ୟମିତ୍ର ଶୁଙ୍ଗ। ସେ ସମୟରେ ବି ଆମର ଓଡ଼ିଶାରେ କୁଷାଣମାନେ ଆସିଛନ୍ତି। ଆମର ମାଟି କୁଷାଣମାନେ କେଉଁଠୁ? ନର୍ଥ ୱେଷ୍ଟ। ସେମାନେ ଟ୍ରେଡ଼ିଂ କମ୍ୟୁନିଟି, ସେମାନେ ନର୍ଥ ୱେଷ୍ଟ ଇଣ୍ଡିଆର ସେମାନେ ରାଜୁତି କରୁଥିଲେ। ସିଏ ଆସିଥିଲେ ସେଣ୍ଟ୍ରାଲ ଏସିଆରୁ। ସେଣ୍ଟ୍ରାଲ ଏସିଆ ଆସିକି ଅଶୋକଙ୍କ ପରବର୍ତ୍ତୀ ସମୟରେ ସେମାନେ ସବୁ ରାଜୁତି କଲେ। ତାଙ୍କ ସମୟରେ ବି ପ୍ରମାଣ ଆମ ପାଖରେ ମିଳୁଛି ଏଇଠି। ମାନେ ଆସିଥିଲେ କେଉଁଠୁ? ନର୍ଥ ୱେଷ୍ଟ, ମାନେ ଆମର ପୁରା ରାଜସ୍ଥାନ, ଗୁଜୁରାଟ, ସେଇ ମାନେ ଆହୁରି ଭିତରୁ, ମାନେ ଆଫଗାନିସ୍ତାନ ସେଇ ଏରିଆରୁ, ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ତ ସେଇ ବାଟ ଦେଇକି ଏ ପର୍ଯ୍ୟନ୍ତ କେବଳ ଟ୍ରେଡ଼ିଂ ପାଇଁ ଆସିଥିଲେ। ଭରପୁର ଜାଗାରେ ଆମର କୁଷାଣ କପର କଏନ୍ସ ମିଳୁଛି, ଭରପୁର ଜାଗାରେ ତାଙ୍କର ସୁନା ଗୋଲ୍ଡ କଏନ୍ ମୋତେ ତ ମିଳିଛି। ତ ସେଇ ସବୁ ଆମର ଅଛି ଲେଖା, ବହି ବି ପବ୍ଲିଶ ହେଇଛି ତାପରେ। ତ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଏଇ ସମୟରେ ଏପଟେ ଏଇଟା ହେଲା ଗୋଟେ ଆମର ଲ୍ୟାଣ୍ଡ ରୁଟ୍ରେ। ଆମେ ଯଦି ସି ରୁଟ୍ରେ ଦେଖିବା, ସେ ସମୟରେ ପ୍ରମାଣ ମିଳୁଛି ଆମର ଯାଇଥିବା ଚାଇନାକୁ ଯାଇଥିବା, ସେ ସମୟରେ ଆମକୁ ଜାଭା ଯାଇଥିବା, ସେ ସମୟରେ ଆମକୁ ଶ୍ରୀଲଙ୍କାକୁ ଯାଇଥିବା ପ୍ରମାଣ ଭରପୁର ହେଇକି ଅଛି। ତ ଆମେ କେତେ ପ୍ରଶସ୍ତ ଥିଲେ, କେତେ ବାଟ ଆମର ଲିଙ୍କେଜ୍ ଥିଲା, କେବଳ ଇତିହାସରୁ ହିଁ ଜାଣିପାରିବ। ଏବଂ ମୁଁ କହିବି ଆମର ଏଇ ଇତିହାସଟା ସମସ୍ତଙ୍କୁ ପଢ଼ିବା ଜରୁରୀ, କାହିଁକି ସେଠି ଆମ ସ୍ୱାଭିମାନ ଅଛି।
ଜାଣିବା ଜରୁରୀ।
ନିହାତି ଜାଣିବା ଜରୁରୀ। ସେଠି ଆମ ସ୍ୱାଭିମାନ ରହିଛି। ଓଡ଼ିଶାର ସଂସ୍କୃତି ବା ଆମେ କିଏ, ସେଇ କଥା ହିଁ କହିବ। ଆଜି ଖଣ୍ଡଗିରିର ହାତୀଗୁମ୍ଫା ଇନସ୍କ୍ରିପସନ୍ କହିବ ବା ଧଉଳି କହିବ ବା ଏଇ ଯେଉଁ ସହର ଗୁଡ଼ାକ ମୁଁ କହିଲି, ଯେଉଁ ରିମେନ୍ସ, ଶିଶୁପାଳଗଡ଼ ଗଲେ ଦେଖିଲେ ହିଁ ଜାଣିପାରିବା ତାର ବିଶାଳକାୟ କେତେ ସେ ଥିଲା। ସହରଟା ତ ଗୋଟେ ଦିନରେ ହୁଏନି ନା।
ନା।
ତ କେତେ ବର୍ଷ ଧରିକି ସିଏ ହେଇଛି ଆଉ କେତେ ଲୋକ ରହୁଥିବେ ସେଠି। ତାର ଗେଟ୍ ଅଛି, ହାତୀ ଗଲା ଭଳିଆ ରାସ୍ତା ଅଛି, 16 ଖମ୍ବ ଅଛି। ସେଇ ରାଧାନଗର ବି ସେଇଆ ଅଛି। ସେ ଯେଉଁ ପୋଡ଼ା ମାଟିରେ ତିଆରି ହେଇଛି ଘରଦ୍ୱାର, ତାର ବ୍ରିକ୍ସ ଅଛି, ତାର ୱାଲ୍ ଅଛି। ତା ପାଖରେ ଲଳିତଗିରି ଯିବେ ଆଉ ସେ ଲଳିତଗିରି ଯେଉଁ ଭଳିଆ ସ୍ତୂପ ଅଛି, ଯେଉଁଠୁ ଆମକୁ ମିଳିଛି ରେଲି କାସ୍କେଟ୍, ଅସ୍ଥି ମିଳିଛି ଆମକୁ। ସେ ରେଲି କାସ୍କେଟ୍ ସୁନାରେ ବନ୍ଧା ହେଇଛି, ସୁନା ଫରୁଆ ଭିତରେ ଅଛି।
କୋଉ ଟାଇମ୍ର ଏଇଟା?
ସେଇ ଜଷ୍ଟ ଅଶୋକଙ୍କ ପରେ ପରେ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ଯେଉଁ ହେଲା, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସୁନା ଫରୁଆରେ ଆମକୁ ଅସ୍ଥି ମିଳୁଛି ଏଇଠୁ। ଏ ବଡ଼ ସ୍ତୂପ ତିଆରି କଲା ପାହାଡ଼ ଉପରେ। ଏଇଠି ଆରାଗଡ଼ ଗୋଟେ, ଏବେ ପାଲୁରୁ ଗୋଟେ ମିଳିଲା। ଯେତେ ପାହାଡ଼ ଆପଣ ଦେଖୁଛନ୍ତି, ସହର ହେବା ସାଙ୍ଗେ ସାଙ୍ଗରେ ଲୋକଙ୍କୁ ସବୁବେଳେ ମୋର ଘରଟେ କଲେ ମୋର ପୂଜା ସ୍ଥାନଟେ ଦରକାର। ଏଇଟା ଏବେ ନାହିଁ, ଆମ ପରମ୍ପରା ଏଇଟା। ସେଇ ପୂଜା ସ୍ଥାନ ଗୁଡ଼ାକ ଆପଣ ଦେଖନ୍ତୁ, ଶିଶୁପାଳଗଡ଼ ପାଖରେ ଧଉଳି ଅଛି, ଆରାଗଡ଼ ଅଛି, 5ଟା ପାହାଡ଼ ଅଛି। 185 BC ପରେ ମୌର୍ଯ୍ୟନ ସାମ୍ରାଜ୍ୟ ସରିଗଲା। ତାପରେ ଆମେ ଶୁଙ୍ଗ ପିରିୟଡ଼ ମାନେ ଆସିଛନ୍ତି। ସେତେବେଳକୁ ଆମ ରାଜା କିଏ ଥିଲା, କଣ୍ଟିନ୍ୟୁ କଲା, ଆମେ ଜାଣିପାରୁନୁ। ଆମେ ଜାଣୁଛୁ ପୁଣି ଆସିକି ଖାରବେଳ। ଖାରବେଳ ଆସିଲା ବେଳକୁ ସେ ଚକ୍ରବର୍ତ୍ତୀ ଥିଲେ। ତାଙ୍କର ବି ବହୁତ କମ୍ ଆମକୁ ମିଳୁଛି, ତାଙ୍କର ଯେଉଁ ସମୟ ସୀମାଟା ବହୁତ କମ୍ ମିଳୁଛି। ବଟ୍ ତାଙ୍କର ଚେଦି ବଂଶ ଯେଉଁଟା, ତାଙ୍କର ଗୋଟେ ପ୍ରମାଣ ମିଳୁଛି ଆମକୁ ଗୁଣ୍ଟୁପାଲ୍ଲି, ଯେଉଁଠି ଆନ୍ଧ୍ରର ଗୁଣ୍ଟୁପାଲ୍ଲିରେ ତାଙ୍କର ସଦା ବୋଲି ଜଣେ, ଶ୍ରୀ ସଦା ବୋଲି ସିଏ ଜଣେ ସେଠି ରାଜୁତି କରୁଥିଲେ ଏବଂ ସେଇ ଏରିଆଟା କଳିଙ୍ଗ ଥିଲା ବୋଲି ବର୍ତ୍ତମାନ କୁହାଯାଏ। ତାଙ୍କର ବହୁତ କଏନ୍ ବି ମିଳୁଛି ଆମକୁ। ତ ସେତେବେଳେ ଆମର ବୌଦ୍ଧ ଧର୍ମର ପ୍ରଚାର ବହୁତ ଚାଲିଥିଲା। ବୌଦ୍ଧ ଐତିହ୍ୟ ଗୁଡ଼ାକ ସେ ସମୟରେ ପ୍ରବଳ ମାତ୍ରାରେ ଆମକୁ ମିଳୁଛି। ତିଆରି କରିଥିଲା କିଏ ରାଜା ଆମେ ଜାଣିନେ। ତାକୁ ତିଆରି କରିଥିଲା କେଉଁ ରାଜାଙ୍କ ନାଁ ବି ନାହିଁ। କରିଥିଲା କିଏ? ସାଧାରଣ ଲୋକ। ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ବୌଦ୍ଧ ଇମାରତ କରିଥିଲେ। ଆପଣ ଯେଉଁ ଏରିଆକୁ ଯାଆନ୍ତୁ, ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ଏରିଆକୁ ଯାଆନ୍ତୁ, ପ୍ରତି 10 କିଲୋମିଟର ଗୋଟେ ବୌଦ୍ଧ ଐତିହ୍ୟସ୍ଥଳୀ ପାଇବେ, ଗୋଟେ ଐତିହ୍ୟସ୍ଥଳୀ ପାଇବେ। ବୌଦ୍ଧଙ୍କର ବିଶେଷ ଭାବେ ଥାଏ। ବୌଦ୍ଧ ତ ଜଣେ ଆଜି ଆମର ଟିଚର୍ସ ଡେ, ସିଏ ତ ପୃଥିବୀର ଟିଚର। ତ ତାଙ୍କୁ ସମସ୍ତେ ଭଲ ପାଉଥିଲେ, ପୂଜା କରୁଥିଲେ, ବା ତାଙ୍କୁ ନ କରିକି ତାଙ୍କର ଅସ୍ଥି ପୂଜା କରୁଥିଲେ, ତାଙ୍କର ଇମାରତ ପୂଜା କରୁଥିଲେ, ସ୍ତୂପ, ଚୈତ୍ୟ, ମନ୍ଦିର ତିଆରି କରୁଥିଲେ। ଆଉ ସିଏ ଏତେ ପ୍ରବଳ ମାତ୍ରାରେ ଆମ ଓଡ଼ିଶାରେ ଥିଲା, ଏତେ ପ୍ରବଳ ଥିଲେ, ପ୍ରତି 10 କିଲୋମିଟର ଗୋଟେ ମନୁମେଣ୍ଟ। ମୁଁ ନିଜେ 250ଟା ମନୁମେଣ୍ଟ ମୁଁ ନିଜେ ଡକୁମେଣ୍ଟ କରିଛି। ମୋର 20 ବର୍ଷ ଲାଗିଛି ମୋତେ ସେଇ ବିଷୟରେ, ମାନେ ପୁରା କଣ୍ଟିନ୍ୟୁଟି। ସେ କେବଳ ଧର୍ମ କଥା କହେନି, ସେ ସଭ୍ୟତା କଥା କହେ। ଆମେ କେତେ ଉନ୍ନତ ଧରଣର ଥିଲୁ, ଇମାରତ ବନେଇଲୁ, ଟେକ୍ନୋଲୋଜି କ'ଣ ଥିଲା, ପଥରର ୟୁଜ୍, ପାହାଡ଼ ଉପରେ 2000 ଫୁଟ 3000 ଫୁଟ ପାହାଡ଼ ଉପରେ ମନ୍ଦିର ସ୍ତୂପ ତିଆରି ହେବ। 2000 ବର୍ଷ ତଳେ ଭାବନ୍ତୁ ଟେକ୍ନୋଲୋଜି କେତେ ଥିଲା, କେଉଁ ଭଳିଆ ଲୋକ ଥିଲେ।
ପାଲୁରଗଡ଼ର ଗୋଟେ ଦୁମନାଗିରି ଅଛି, ତା ଉପରେ ଗୋଟେ ସ୍ତୂପ ତିଆରି ହେଇଥିଲା। ଏଇ ଆରାଗଡ଼ ପାହାଡ଼ ଉପରେ ସ୍ତୂପ ତିଆରି ହେଇଛି, ଲଳିତଗିରି ପାହାଡ଼ ଉପରେ ସ୍ତୂପ ତିଆରି ହେଇଛି, ଉଦୟଗିରିର ରତ୍ନଗିରି ପାହାଡ଼ ଉପରେ ସ୍ତୂପ ତିଆରି ହେଇଛି। କିଏ କରିଥିଲା ଆକୁ? ସାଧାରଣ ଲୋକ। ଆମ ଲୋକ ଏତେ ପରିଶ୍ରମୀ ଥିଲେ କଳିଙ୍ଗର। ସେତେବେଳେ କଳିଙ୍ଗ ହେଇ ଚାଲିଥିଲା, କଳିଙ୍ଗ ହେଇ ଚାଲିଥିଲା। ଖାରବେଳ ତା ପରବର୍ତ୍ତୀ ସମୟରେ ଆସିଛନ୍ତି। ଖାରବେଳ ତା ଚାରିଆଡ଼େ ଯୁଦ୍ଧ କରିଛନ୍ତି, ଚକ୍ରବର୍ତ୍ତୀ ହେଇଛନ୍ତି। ଖାରବେଳଙ୍କ ପରେ ଆମର କ'ଣ ହେଲା, ଯେଉଁ ଏମ୍ପାୟାର ଥିଲା, କଳିଙ୍ଗ ଏମ୍ପାୟାର, ଆମର ଛୋଟ ଛୋଟ ରାଜାମାନେ ଆମକୁ ରୁଲ୍ କଲେ। ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ ଏମ୍ପାୟାର ଷ୍ଟାର୍ଟ କଲେ, ଯେଉଁ ବିଭିନ୍ନ ଏରିଆରେ, ଯେମିତି ମାଠରସ ମାନେ ଆସିଲେ ସେଇ ଗୋଦାବରୀ କୂଳରେ ବା ଆମର ବଂଶଧାରା କୂଳରେ ସେମାନଙ୍କ ରାଜୁତି କଲେ। ବଟ୍ ତାଙ୍କର ବେଶୀ ବଡ଼ ଆକାରରେ ତାଙ୍କର ଏମ୍ପାୟାରଟା ନଥିଲା। ତାଙ୍କ ରିଜିଅନ୍ଟା ଯେଉଁ ଥିଲା ଭାଗ ଭାଗ ହେଇଗଲା। ସେପଟେ ମାଠ ରହିଲେ, ଆଉ ଗୋଟେ ପଟେ ନଳସ ରହିଲେ, ଆଉ ଗୋଟେ ପଟେ ସର୍ବପୁରିୟସ ରହିଲେ। ସେ ସମୟରେ ବି ଆମକୁ ଯେଉଁ ଲୋକ ଯୁଦ୍ଧ କରୁଛନ୍ତି, ଭକଟକସ ମାନେ, ଯେଉଁ ଯିଏ ଅଜନ୍ତା ତିଆରି କରିଥିଲେ ହରିସେନ ବୋଲି, ସିଏ ବି ଯୁଦ୍ଧ କରୁଛି, ଆମକୁ ଆସୁଛି ଯୁଦ୍ଧ କରିବା ପାଇଁ କଳିଙ୍ଗକୁ। ତ ତା ପରବର୍ତ୍ତୀ ସମୟରେ ଆମକୁ ଆସୁଛନ୍ତି ଶୈଳଧ୍ୱବ ମାନେ, ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀ। ସେତେବେଳେ ବି ତିନି ଜଣ ବଡ଼ ବଡ଼ ଏମ୍ପାୟାର, ଶଶାଙ୍କ, ହର୍ଷବର୍ଦ୍ଧନ ଆଉ ଗୋଟେ ପୁଲକେଶୀ, ତିନିଟା ଏମ୍ପାୟାର, ଇଣ୍ଡିଆର ବଡ଼ ବଡ଼ ଏମ୍ପାୟାର। ଆମକୁ ଯେଉଁ କଙ୍ଗଦ ବୋଲି ଗୋଟେ ଏରିଆ ଥିଲା, ବାଣପୁର ଏରିଆ, ଯେଉଁଟା ପାଲୁରୁ ବାଣପୁର ଏରିଆ, ସେତେବେଳେ ବଡ଼, ବହୁତ ବଡ଼, ମାନେ ବହୁତ ବଳଶାଳୀ ଲୋକ ଥିଲେ, ଯେଉଁଟାକି ଆମର ମହେନ୍ଦ୍ରଗିରିଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ସୀମା ଥିଲା। ସେଇଭଳିଆ ସୀମା ସବୁ ଓଡ଼ିଶାରେ ଯାକ ଭାଗ ବାଣ୍ଟି ହେଇଗଲା। ତ ନର୍ଥ ଇଣ୍ଡିଆ, ନର୍ଥ ଓଡ଼ିଶା ଗୋଟେ ପଟେ ରହିଗଲା। ଇଏ ମାନେ ଅଲଗା ଅଲଗା ରାଜୁତି କଲେ, ଛୋଟ ଛୋଟ ରାଜାମାନେ ରାଜୁତି କଲେ ଏବଂ କିନ୍ତୁ ବଳଶାଳୀ ଥିଲେ। ତାଙ୍କ ଭିତରେ ପୁଣି ବଳଶାଳୀ ରାଜା ବାହାରିକି ଗୋଟେ ଗୋଟେ ବଡ଼ ରାଜ୍ୟ ତିଆରି କଲେ। ତ ଖାରବେଳ ପିରିୟଡ଼ ପରେ ପୁଣି ଅଷ୍ଟମ ନବମ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଟିକେ ଛୋଟ ଛୋଟ ରାଜ୍ୟରେ ଆମେ ବିଭକ୍ତ ହେଇଗଲୁ, ଯେଉଁଟାକି ମଣ୍ଡଳ ବୋଲି କହନ୍ତି। 8ଟା 16ଟା ମଣ୍ଡଳ ଥିଲା। ୟା ବିଷୟରେ ବର୍ତ୍ତମାନ ଆମର ପ୍ରଫେସର ସୁବ୍ରତ ଆଚାର୍ଯ୍ୟ ସୁନ୍ଦର ବହି ଲେଖିଛନ୍ତି ଇନସ୍କ୍ରିପସନ୍ ଉପରେ। ସେ ଇନସ୍କ୍ରିପସନ୍କୁ ବେସ୍ କରିକିରି କେଉଁ ରାଜାମାନେ କେଉଁଠି ରାଜତ୍ୱ କରୁଥିଲେ, ଏବେ ତାଙ୍କର ରିସେଣ୍ଟଲି 2 ମାସ ତଳେ ସେ ବହି ବାହାରିଛି। ତା ଇତିହାସ ବର୍ତ୍ତମାନ ଫିଲ୍ଅପ୍ ହେଇଗଲାଣି। ଆମେ ପ୍ରତ୍ନତତ୍ତ୍ୱରୁ ବି ପ୍ରମାଣ ପାଇଛୁ ଯେ କେଉଁ ରାଜା କ'ଣ ଥିଲେ। ରାଜା ତ ବିଶେଷ ନାହିଁ, ଲୋକଙ୍କ ଇତିହାସ, ସାଧାରଣ ଲୋକଙ୍କ ଇତିହାସ, ଆମ ଟେକ୍ନୋଲୋଜିର ଇତିହାସ, ଆମର ସହରୀକରଣର ଇତିହାସ, ତାର ଇତିହାସ ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତାରି ଉପରେ ଗବେଷଣା ହେଉଛି, ତାରି ଉପରେ ଲୋକଙ୍କୁ ବୁଝାଇବା ପାଇଁ ମଧ୍ୟ ସବୁ ସ୍ତରରେ କାର୍ଯ୍ୟ କରାଯାଉଛି।
Thank you so much, sir. ବହୁତ ଜିନିଷ ଆମକୁ ଶିଖେଇଲେ, ଜଣେଇଲେ। ଖାସ କରି ଆମ କଳିଙ୍ଗରେ କ'ଣ ଥିଲା, ତାର ମାନେ ଆମର ପ୍ରାଚୀନ ଇତିହାସ କ'ଣ ଥିଲା, ତା ବିଷୟରେ ବି ଆମକୁ ବହୁତ ଜିନିଷ ଶିଖେଇଲେ। ତ ଧନ୍ୟବାଦ ସାର୍ ସୋ ମଚ୍।
ନମସ୍କାର, ଧନ୍ୟବାଦ।